ଗୋଲକନାଥାୟ ନମୋ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦାୟ ନମୋ ନମଃ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋ ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମହାପ୍ରଭୁ ଜଗନ୍ନାଥ ଯେ କି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗାଭିମୁଖୀ କରି ରଖିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ପ୍ରଭୁ ଓ ମାତାଜୀମାନଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବାରମ୍ବାର ବୁଝେଇବାକୁ ଚାହୁଁଛି, ମତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାର୍ଗଦର୍ଶନ ପାଇଁ ଉତ୍କଳକୁ ଆଣା। ଆଉ ଏ ଜାଗାରେ ଆଣି ଆପଣମାନେ ଶୁଣିଥିବେ, ନିଜକୁ ଶରୀର ମଣୁଥିବା ମାୟାଧୀନ ଗୁରୁ, ଯିଏକି ଥିଓରିଟିକାଲ କମ୍ପ୍ଲିଟ କରିନଥିଲେ, ପ୍ରାକ୍ଟିକାଲ କମ୍ପ୍ଲିଟ କରିନଥିଲେ, ସତ୍ୟ ବ୍ରହ୍ମନିଷ୍ଠ ନଥିଲେ, ସେଇ ପ୍ରକାର ଗୁରୁକୁ ମୋ ସାମ୍ନାକୁ ଆଣି ମତେ ଭଲ ପାଇବା ଶିଖେଇ, ମୁଁ ଯେତେବେଳେ ସେ ସ୍ଥାନରୁ ବହୁତ ପ୍ରତିକୂଳ ପରିସ୍ଥିତିର ସାମ୍ନା ହେଲି, ମହାପୁରୁଷ ଅଚ୍ୟୁତାନନ୍ଦ ମତେ ସାକ୍ଷାତକାର କରି ମତେ ଦେଖା ଦେଇ ମୋର ଏଇ ମାଇକି ମନ ବୁଦ୍ଧି ଇନ୍ଦ୍ରିୟକୁ ଦିବ୍ୟ ବନେଇ ସ୍ୱରୂପ ଶକ୍ତିରେ ପ୍ରତିଷ୍ଠିତ କରେଇ ସମସ୍ତ ସଂସାରକୁ ଆତ୍ମା ରୂପରେ ଦର୍ଶନ କରେଇ ଶରୀର କିଛି ଭୁଲ କରୁନାହିଁ ବୋଲି କରି ମାୟା ଏ ଶରୀରରେ ପଡି ତ ଗୁରୁଙ୍କ ଶରୀରକୁ ଚଲେଇବା ବାଲା ମାୟା ଆସି ସେଠି ତତେ ଏଇ ପ୍ରକାର ହଇରାଣ କରୁଛି। ଯିଏ ଗୁରୁ ଆତ୍ମା ତାକୁ ଜଣା ନାହିଁ, ତତେ ହଇରାଣ କରିବା ତାର ଉଦ୍ଦେଶ୍ୟ ନାହିଁ। ଏ ପ୍ରକାର କହି ଗୁରୁଙ୍କ ଶରୀରକୁ ନିର୍ଦ୍ଦୋଷ କରି ମତେ ଗୁରୁ କମ୍ପ୍ଲିଟ କରି ଯାଇଛନ୍ତି। ତେଣୁ ମୋ ଗୁରୁଙ୍କ ପଦାରବିନ୍ଦରେ ମୁଁ ଶତକୋଟି ପ୍ରଣାମ କରେ। ବାହାର ରୂପ ସହିତ ଭିତରେ ଚଲଉଥିବା ବାଲାର ରୂପକୁ ମୁଁ ଦର୍ଶନ କରିନିଏ। ତେଣୁ ମୋ ଗୁରୁଙ୍କୁ ନିର୍ଦ୍ଦୋଷ କରିବାରେ ସାମର୍ଥ୍ୟ ହେଲି। ତେଣୁ ମୋ ଗୁରୁଙ୍କୁ ବି ମୁଁ ଦୋଷୀ ବୋଲି କହୁନାହିଁ, କାହିଁକି ଗୁରୁ ତ ଶରୀର ନୁହନ୍ତି। ଏ ଶରୀରଟା ଆଜି ଅଛି, କାଲି ସକାଳେ ଫୁଟା ହବ। ଏ ଶରୀର ସେତେ ବଡ କିଛି କଥା ନାହିଁ। ଏ ଶରୀରରେ ଚଲେଇବା ବାଲା ଦୁଇ ଜଣ ଅଛନ୍ତି। ମାୟା ଚଲାଇ ମୁଁ ନିଜେ ଶରୀର କହୁଥିଲେ, ମୁଁ ଆତ୍ମା ପରମାତ୍ମାଙ୍କ ସାକ୍ଷାତକାର କଲା ପରେ ଭଗବାନ ଚଲା ମାୟା ରୂପୀ ଡ୍ରାଇଭର। ତ ଯଦି ଗୁରୁ ମାୟା ରୂପୀ ଡ୍ରାଇଭରକୁ ହଟେଇବାରେ ଭଗବାନ ସେଠି ବାଟ କରିନାହାନ୍ତି, ଗୁରୁ ନିଜକୁ ଶରୀର ମାନିଛନ୍ତି, ତ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଶିଷ୍ୟକୁ ଆଣିକିରି ମାୟାଧୀନ ଗୁରୁରେ ଗୁରୁ ବନେଇ ଦେଇକି ଚାଲିଲେ। ତ ଆପଣମାନେ ନିଶ୍ଚିତ ସବୁଦିନେ ଭାବୁଥିବେ ଯେ ମୁଁ କାହିଁକି ମାନେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛି, ଏଠି ତ ଲେଖା ହେଇଛି ମଣିଷ ଗୁରୁ ଗ୍ରହଣ କରିବ, ଗୁରୁ କରିବ, ଭଗବାନଙ୍କୁ ଡାକିବ, ରାଧାକୃଷ୍ଣଙ୍କ ଭଜନ କରିବ। ଇଏ ଭକ୍ତ ଗୋଟେ ଡିଫରେଣ୍ଟ ପ୍ରଚାର କଣ ମୁଁ କରିବାକୁ ଆସିଛି? ଭକ୍ତ ମାର୍ଗଦର୍ଶନ, ଭକ୍ତ ମାର୍ଗଦର୍ଶନ, ଭକ୍ତ ମାର୍ଗଦର୍ଶନ ମୁଁ କରୁଛି ନା ଭକ୍ତ ମାର୍ଗଦର୍ଶନ ଲେଖା ଅଛି କହିଲ? ନା ଏମାନେ କେହି ଆପଣଙ୍କୁ ଜଣଉନାହାନ୍ତି? କାହିଁକି ନା ଯଦି ଜାଣିନେବେ ଭକ୍ତ ମାର୍ଗଦର୍ଶନ ଅଲଗା ଗୋଟେ କଣ ଅଛି, ଏମାନେ ଯେ ସବୁ ଚୌକିରେ ବସିଛନ୍ତି ଭକ୍ତ ହେଇକିରି, ଏମାନେ ଆଉ ଭକ୍ତ ହେଇପାରିବେନି। ଭକ୍ତ ଅଲଗା କଥା ଲେଖା ଅଛି କି?
ମତେ ତ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଭକ୍ତ ଅଲଗା, ଭକ୍ତ ମାର୍ଗଦର୍ଶନ ଅଲଗା। ମୁଁ କଣ ଜାଣିଥିଲି? ଆରେ ମୁଁ ତ ପୁରା ସମସ୍ତଙ୍କ ଅପେକ୍ଷା ଏ ଉତ୍କଳରେ ଅଧମ, ପାପୀ ଆଉ ମୂର୍ଖ। ମହାପୁରୁଷଙ୍କ ସ୍ପର୍ଶ ମାତ୍ରକେ, ମହାପୁରୁଷଙ୍କ ମାର୍ଗଦର୍ଶନରେ, ନାରଦଙ୍କ ମାର୍ଗଦର୍ଶନରେ ଯେମିତି ଦସ୍ୟୁ ରତ୍ନାକର ବାଲ୍ମୀକି ବନିବାର ଯୋଗ୍ୟତା ଅର୍ଜନ କରିଥିଲା, ମହାପୁରୁଷଙ୍କ ମାର୍ଗଦର୍ଶନରେ ଇଏ ଶରୀରକୁ ସର୍ବସ୍ୱ ଭାବିଥିବା ଇଏ ଆତ୍ମା ଦିନେ ଶରୀରଠୁ ଅଲଗା ହେଇ ନିଜର ପରମାତ୍ମାଙ୍କ ସହିତ କେମିତି ଦେଖା କଲା, ତାକୁ ବି ଦିନେ ଆପଣଙ୍କୁ ବୁଝେଇବି। ସେଇ ମହାପୁରୁଷ ଏ ଦେହକୁ ଚଲେଇକି କହୁଛନ୍ତି, ଭକ୍ତ ମାର୍ଗଦର୍ଶନ ନହେଲେ ତମେ ଭଗବତ ପଦାରବିନ୍ଦକୁ ଯିବ କେମିତି? ନା ଗୁରୁ କରିକିରି, ନା ଗୁରୁ କରିକିରି ଯଦି ଭଗବତ ପଦାରବିନ୍ଦକୁ ଯିବ, ତାହେଲେ ଯାହା ଲେଖା ହେଇଛି ସେଗୁଡ଼ିକ କଣ ବୁଝାଅ? କେତେବେଳେ ଗୁରୁ କରିବ ବୁଝାଅ। ଯଦି ମୁଁ ଗୁରୁ କରିକି ଯାଇଥାନ୍ତି, ମୋ ଗୁରୁଙ୍କ ପାଖରୁ ଯୋଉ ପ୍ରତିକୂଳ ପରିସ୍ଥିତି ଆସିଲା, ମୁଁ ଯୋଉ ଉଞ୍ଚାଇରୁ ଖସିଲି, ଯଦି ଭକ୍ତ ରୂପକ ସାହାରା ନଥାନ୍ତା ତାହେଲେ ତ ମୁଁ ନର୍କକୁ ଚାଲି ଯାଇଥାନ୍ତି। ଭକ୍ତ ରୂପକ ସାହାରା ଥିଲା ବୋଲି, ମହାପୁରୁଷ ରୂପୀ ସାହାରା ଆଶ୍ରୟ ଥିଲା ବୋଲି ସିନା ମୁଁ ବଞ୍ଚିଲି, ନହେଲେ ମୁଁ ତ ନର୍କକୁ ଯାଇଥାନ୍ତି। ତେଣୁ ଭକ୍ତ ତ ଆଗେ ସଂସାରକୁ ଆସୁ। ଭକ୍ତ ପୁଣି କଣ ସଂସାରକୁ ଆସିବ? ପ୍ରଭୁଜୀ, ଏ ତ ଗୁରୁ କଥା, ଗୁରୁ କରିବା ଆମେ, ଗୁରୁ କରିକିରି ଆମର ଆପଣ କହିଲେ ମାଇକ ମନ ବୁଦ୍ଧି ଇନ୍ଦ୍ରିୟରେ ପ୍ରଥମେ ସାଧନା କରିବା, ସାଧନା କଲା ପରେ ଗୁରୁ ମାନେ ଗୁରୁ ଆୟ ସ୍ୱରୂପକୁ ଦିବ୍ୟ ବନେଇଦେବେ। ଦିବ୍ୟ ବନେଇଦେଲେ ଆମେ ଦିବ୍ୟ ମାନେ ମନ ଇନ୍ଦ୍ରିୟ ବାଣୀ ବୁଦ୍ଧିରେ ଦିବ୍ୟ ଭଗବାନଙ୍କ ସହିତ ଦେଖା କରିବା ନା? ହଁ ବାବୁ, ଠିକ କଥା। ତାପରେ ବି ଗୋଟେ କଥା କହୁଛି, ଟିକେ ଶୁଣ, ଶୁଣିଲେ ଜାଣିପାରିବେ। ମୁଁ ମନା କରୁନି ଏ କଥା, ଏଇ କଥା ସାଙ୍ଗରେ ହିଁ ମୁଁ କଥା ଦଉଛି। ମୁଁ କିଛି ଲେଖିକି ଆସିନି କି ମହାପୁରୁଷ ତାଙ୍କ ମାଳିକାରେ ଦେଖିଲେ ନାହାନ୍ତି। ମହାପୁରୁଷ କଣ ମାର୍ଗଦର୍ଶନ ଶରୀରରେ କରୁଛନ୍ତି, ମୁଁ ବି ଆପଣଙ୍କ ଭଳିଆ ବସିକି ଶୁଣୁଛି। ନା କଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ନା ଯେତେବେଳେ କୁହାଗଲା ଯୋଗ ଆଧ୍ୟାତ୍ମିକା ପୁଂସା ମତ ନିଶ୍ରେୟସାମେ ଅତ୍ୟନ୍ତ ପରିତ୍ରିଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ, ଭଗବାନଙ୍କ ସହିତ ସମ୍ପର୍କ ବନେଇବା। 3:25-13, 11:9-29 ଭାଗବତ। ଲବ୍ଧ୍ୱା ସୁଦୁର୍ଲଭମିଦଂ ବହୁ ସମ୍ଭବାନ୍ତେ ମନୁଷ୍ୟମର୍ଥଦମ ନିତ୍ୟ ମପିହ ଧୀର ତୂର୍ଣ୍ଣ ଯତତେନ ପତବେନ ମୃତ୍ୟୁ ଯାବତ ନିଶ୍ରେୟସାୟ ଖଳୁ ସର୍ବତସ୍ୟ। ବହୁତ ଭାଗ୍ୟକ୍ରମ ଅନୁସାରେ ଏ ଶରୀରକୁ ପାଇଛ, ଏ ଶରୀର ନଷ୍ଟ ହବା ଆଗରୁ ଯାହା ସତ୍ୟ, ଯାହା ସାଙ୍ଗରେ ସମ୍ପର୍କ ବନେଇବାକୁ ଆସିଛ, ସେଇ ସମ୍ପର୍କଟା ବନେଇ ନିଅ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ଆଉ କିସ ନବୁ, ଏଇ କାମଟାକୁ ବୁଝେଇ ନିଅ। ଏଇ ଦୁଇଟା ପ୍ରଶ୍ନ, କାହିଁକି ଆସିଛୁ, କିସ ନବୁ, ଏ ଦିଟାକୁ ବୁଝିଦିଅ, ତମର ଏ ଶରୀର ନଷ୍ଟ ହବା। ଇଦଚେଦ ବେଦିଦଥ ସତ୍ୟମସ୍ତି ନଚେଦି ହାବେତି ମହତି ବିନଷ୍ଟି ଭୂତେଷୁ ଭୂତେଷୁ ବିଚିତ୍ୟ ଧୀରା ପ୍ରତ୍ୟସ୍ମା ଲୋକାଦ ମୃତ ଭବନ୍ତି କେନ ଉପନିଷଦ 2/5। ଏଇ ଜନ୍ମରେ ମଣିଷ ଜନ୍ମ ପାଇଛ, କିଏ ଜାଣେ ଆଉ ମନୁଷ୍ୟ ଜନ୍ମ ପାଇବ କି ନା, ଭଗବାନଙ୍କ ସାଙ୍ଗରେ ସମ୍ପର୍କ ବନେଇ ନିଅ, ଭଗବାନଙ୍କ ସହିତ ସମ୍ପର୍କ ବନେଇ ନିଅ। ଆରେ ଭାଇ, ଆମେ ତ ଭଗବାନଙ୍କ ଭଜନ କରୁଛେ, ପୁଣି ଭଗବାନଙ୍କ ସହିତ ସମ୍ପର୍କ ବନେଇବା କଣ ଆମେ ବୁଝିପାରୁନୁ। ହଁ, ସେଇଠି ତ ଅଡୁଆ ହେଇଛି। ଭଗବାନଙ୍କ ସହିତ ସମ୍ପର୍କଟା କେମିତି ବନା ଯାଇପାରିବ? ଇଏ ସଂସାରରେ ଯିବ, ଇଏ ମଣିଷ ଶରୀରରେ ଆସିଛି ଭଗବାନଙ୍କ ସହିତ ସମ୍ପର୍କ ବନେଇବା ପାଇଁ, କେମିତି ବନେଇବା ମାର୍ଗ ତାକୁ ଆଗ ପ୍ରଥମେ ଶୁଣ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି ତାଙ୍କ ମାଳିକା ଶାସ୍ତ୍ରରେ, ଭବିଷ୍ୟ କଳ୍ପା, ଯୋଗ କଳ୍ପା, ଋଷି ସଂଘ ସଭାପତି, ପଦ୍ମବନର ରାଜହଂସ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳକନ୍ଦରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତ, ସେ ତାଙ୍କ ମାଳିକାରେ କହିଛନ୍ତି, ଘର କଳି କଥା ଶୁଣ ତୁରେ ଏବେ ଆଗରୁ ପଡ଼ିବ ଜଣା, ଯେତେବେଳେ ରାଜା ପ୍ରଜା ଏ ମିଶିଣ ହୋଇଯିବେ ବାଟ ବଣା, ଅବିଦ୍ୟା ଅନୀତି ପାପକୁ କର୍ମକୁ ସ୍ଥାନ ଦେଇ ମହିପାଳ, ବଡ଼ ବଲାଇଣ ଭାବି ଅହଙ୍କାରେ କଟାଇବେ ବେଳ କାଳ।
ଗ୍ରାମର ମୁଖିଆ ମାନେ ଏକ ହୋଇ ଅବିଦ୍ୟା କାର୍ଯ୍ୟ କରିବେ, ଥକେ ସେଥିପାଇଁ ଆଗଭର ହୋଇ ନିଜ ସ୍ୱାର୍ଥ ଆଚରିବେ। ସେବେଳେ ଜାଣିବୁ ଜନପଦ ଧ୍ୱଂସ ଘର କଳିର ରାଜତ୍ୱ, ତରକି ଥିବୁ ତୁ ପୂର୍ବ ଭାବ ସ୍ମରି ନ ମିଳିବ ଆଦି ଅନ୍ତ। ଭୟେ ଥରହର ହୋଇବେ ସାଧୁଏ, ପାପ ମାତ୍ରା ଯିବ ବଢି। କେ କିସ କରିବ ହିତ କଥା ନୁହେଁ, ଲୋକ ଯିବେ ମରି ଗଡ଼ି। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆସିଛି ଘୋର କଳି କାଳ, ସତ୍ୟରୁ ଉପୁଜେ କନ୍ଦଳ। ସତ୍ୟର ଶତ୍ରୁ ହେବେ ଲୋକେ, ମିଥ୍ୟାର ଟିବେ ମୁଖେ ମୁଖେ। ପରର ତ୍ୟାଗ ପଦ ଧର୍ମ ସହିବେ ନାହିଁ ଏଠି ଜନ। ଈର୍ଷାରେ ଜଳିବ ଅନ୍ତର, ଛିଦ୍ର ଯିବେ ନିରନ୍ତର। କଳିରେ ସକଳ ବ୍ୟବହାର, କଳିରେ ସମାନ ବ୍ୟବହାର, ଏକ କୁଆରେ ଅନ୍ତର। ଇଏ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଘୋର କଳି କଥା ଶୁଣ ତୁର ଏବେ, କେମିତି ଘୋର କଳି ହେଇଗଲା ବୋଲି ଜାଣିବ, ଆଗରୁ ପଡିବ ଜଣା ଯେତେବେଳେ ରାଜା ପ୍ରଜା ମିଶ୍ରଣ ହୋଇଯିବେ ବାଟ। ରାଜା ପ୍ରଜା କଣ ନାଇଁ, ସଂସାରରେ ଯୋଉମାନେ ଭଗବତ ପ୍ରଚାର କରିବାକୁ ଆସିଛନ୍ତି ସେମାନେ ବି ଧନ ନାରୀରେ ପାଗଳ ବନିଯିବେ। ଆଉ ଯୋଉମାନେ ଶ୍ରବଣ କରୁଛନ୍ତି ଶିଷ୍ୟ ଶିଷ୍ୟ ଆମମାନେ ବନିଛେ, ତ ଆମେମାନେ ବି ଧନ ନାରୀରେ ପାଗଳ ବନିଯିବା, ବାଟ ବଣା ହେଇଯିବା। ବାଟ କଣ ନା ମହାଜନ ଏନ ଗତସ୍ୟ ପନ୍ଥା। କାହା ପନ୍ଥା କହ ପନ୍ଥା? ଯୁଧିଷ୍ଠିର ଦେବକୁ ପଚାରିଛନ୍ତି ଧର୍ମବକ, ବାଟ କଣ ନା ମହାଜନ ଏନ ଗତସ୍ୟ ପନ୍ଥା। ସେ ଯୋଉ କହିଛନ୍ତି ତର୍କ ପ୍ରତିଷ୍ଠ ଶ୍ରୁତୟ ବିଭିନ୍ନ ନର୍କ ଋଷିଯସ୍ୟ ମତଂ ପ୍ରମାଣଂ ଧର୍ମସ୍ୱ ତତ୍ତ୍ୱ ନିହିତ ଗୁହାୟାଂ। ମହାଜନ ଏନ ଗତସ୍ୟ ପନ୍ଥା ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟାଂ। ମହାଜନ ଏନ ଗତସ୍ୟ ପନ୍ଥା, ମହାଜନ ମାନଙ୍କର ପଥରେ ଆମେ ଯିବା କଥା, କିନ୍ତୁ ଯେତେବେଳେ ରାଜା ପ୍ରଜା ମିଶିନ ହୋଇଯିବେ ବାଟବଣା। ବାଟବଣା କଣ ହେଇଯିବ ନା ତିନି ପ୍ରକାର ଶାସ୍ତ୍ର ଅଛି। ଗୋଟେ ହଉଛି ବିନିର୍ଗତ ଶାସ୍ତ୍ର, ବେଦ ଭଗବାନଙ୍କ ନିଶ୍ୱାସରୁ ବାହାରିଛି। ଗୋଟେ ହଉଛି ସ୍ମୃତି ଶାସ୍ତ୍ର, ଭକ୍ତମାନେ ଲେଖି ଯାଇଛନ୍ତି। ଆଉ ଗୋଟେ ହଉଛି କୀର୍ତ୍ତି ଶାସ୍ତ୍ର, ଆମ ମାନଙ୍କ ଭଳିଆ ପରମ୍ପରା ଲେଖୁଛି। ତେଣୁ ବାଟବଣା ହେଇଯିବ ମାନେ ବିନିର୍ଗତ ଶାସ୍ତ୍ର, ଯାହା ବ୍ରହ୍ମାଙ୍କର ଭଗବାନଙ୍କର ନିଶ୍ୱାସରୁ ବାହାରିଛି ବେଦ, ତାକୁ ଆଉ ଲୋକ ନେବେନି। ଆଉ କଣ ନେବେନି? ସ୍ମୃତି ଶାସ୍ତ୍ର, ଗୀତା, ଭାଗବତ, ପୁରା ମହାପୁରା ଅଷ୍ଟାଦଶ ପୁରାଣ, ଆକୁ ନେବେନି। ଆଉ ନିଜ କୀର୍ତ୍ତି ଶାସ୍ତ୍ରରେ ଯାହା କରିଛନ୍ତି ସେଇଥିରେ ପ୍ରଚାର ହେବେ। ଯେତେବେଳେ ରାଜା ପ୍ରଜା ମିଶ୍ରଣ ହୋଇଯିବେ ବାଟ। ଅବିଦ୍ୟା ଅନୀତି ପାପ କୁକର୍ମକୁ ସ୍ଥାନ ଦେଇ ମହିପାଳ ବଡ ବଲାଇଣ ଭାବି ଅହଙ୍କାରେ କଟାଇବେ ବେଳକାଳ। ମାନେ ନିଜକୁ କେମିତି ବଡ କୁହାଯିବ, ନିଜକୁ କେମିତି ଲୋକ ବଡ କହିବେ, ସେଇ ପ୍ରକାର ଉଦ୍ୟମ ସବୁବେଳେ ଚାଲିବ। ନିଜେ କେମିତି ଭଲ ଲୋକ ହବ ସେ ପ୍ରକାର ଉଦ୍ୟମ ଚାଲିବନି। ମତେ ଲୋକ ଭଲ କହନ୍ତୁ ଏଇ ପ୍ରକାର ଉଦ୍ୟମ ସମସ୍ତଙ୍କର ଚାଲିବ। ଯୋଉମାନେ ଶିଷ୍ୟ ଶିଷ୍ୟା ହେବେ ସେମାନଙ୍କର ବି ଚାଲିବ, ଲୋକ କେମିତି ମତେ ଭଲ କୁହନ୍ତୁ। ଯେଉଁମାନେ ଗୁରୁ ହେବେ ସେମାନଙ୍କର ବି ଚାଲିବ, ଲୋକ ମତେ କେମିତି ଭଲ କୁହନ୍ତୁ। ମୁଁ କେମିତି ଭଲ ମଣିଷଟେ ହେବି ଏକଥା ନା ଗୁରୁର ନା ଶିଷ୍ୟ ଶିଷ୍ୟା ମାନଙ୍କରେ କାହାରି। ବୋଲେ ଅବିଦ୍ୟା ଅନୀତି ପାପ କର୍ମକୁ ସ୍ଥାନ ଦେଇ ମହିପାଳ ବଡ ବଲାଇନ ଭାବି ଅହଙ୍କାର। ନିଜେ ନିଜକୁ କେମିତି ବଡ ଦେଖାଯିବ, ମୁଁ ଯାହା ନୁହେଁ ତାହା କେମିତି ଲୋକ ମତେ କହିବେ, ମୁଁ ଯାହା ନୁହେଁ ତାହା କେମିତି କହିବେ, ସେକାଳେ ଜାଣିବ। ମାନେ ସେଥିରୁ କଣ ହବ ନାଇଁ, ଅବିଦ୍ୟା ଅନୀତି ପାପ କର୍ମକୁ ସ୍ଥାନ ଦେଇ ମହିପାଳ ବଡ ବଲାଇନ ଭାବି ଅହଙ୍କାରେ କଟାଇବେ ବେଳକାଳ।
ଆଉ ଯିଏ ଯାହାର ସ୍ୱାର୍ଥ ପାଇଁ ସବୁ କାମ କରିବାକୁ ଲାଗିବ, ଥକେ ଆଗଭର ହୋଇ ସ୍ୱାର୍ଥ, ମୋ ସ୍ୱାର୍ଥ ବିନା ମାନେ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଗୁରୁ ବି ଚାହିଁବ, ଶିଷ୍ୟ ବି ଚାହିଁବ, ଯେମିତି ସଂସାର ଚାହୁଁଛନ୍ତି ମୁଁ ଏ କାମ କରିବି, ୟା ଦ୍ୱାରା ମୋର ଲାଭ କଣ, ମୋର ଏଥିରେ ଲାଭଟା କଣ, ମତେ ଲାଭ ନ ହବ ତ ମୁଁ କାମ କରିବିନି। ଭଗବାନଙ୍କ ପ୍ରଚାର ନିମନ୍ତେ, ଭଗବାନଙ୍କ ଖୁସି ନିମନ୍ତେ କେତେ ଜଣ କାମ କରିବେ? ସମସ୍ତେ ଚାହିଁବେ ମୋର ସ୍ୱାର୍ଥ କଣ, ମତେ ଏଥିରେ ଲାଭ କଣ ମିଳିବ, ଲାଭ ନାହିଁ ତ କାମ ନାହିଁ। ସେକାଳେ ଜାଣିବ ଜନପଦ ଧ୍ୱଂସ ଘର କଳିର ରାଜତ୍ୱ, ତରକି ଥିବୁ ତୁ ପୂର୍ବ ଭାବ ସ୍ମରି ନ ମିଳିବ ଆଦି ଅନ୍ତ। ସେ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ସେକାଳେ ଜାଣିବ ଇଏ ସଂସାର, ସମଗ୍ର ସଂସାର ନଷ୍ଟ ଅଭିମୁଖୀ ଚାଲିଛି, ଘୋର କଳି ତାର ରାଜତ୍ୱ କରିବାରେ ଲାଗିଛି। ପୂର୍ବ ଭାବ ସ୍ମରି, ପୂର୍ବ ଭାବ ହଉଛି ଦୁଇ ପ୍ରକାର। ବର୍ତ୍ତମାନ ଭାବ ହଉଛି କୃତ୍ୟଶାସ୍ତ୍ର, ଯାହା ଆମ ମାନଙ୍କର ସମ୍ପ୍ରଦାୟ ଗୁଡ଼ିକ ଲେଖୁଛି। ପୂର୍ବ ଭାବ ହଉଛି ବେଦ, ଗୀତା, ଭାଗବତ, ଅଷ୍ଟାଦଶ ପୁରାଣକୁ ସ୍ମରଣ କରି ତାହାରି ମାର୍ଗଦର୍ଶନରେ ଆସି ସେଇଗୁଡ଼ିକ ମହାଜନ ଐଶ ଗତସ୍ୟ ପନ୍ଥା, ମାନେ ମହାଜନ ଏନ ଗତସ୍ୟ ପନ୍ଥା, ସେଇ ପନ୍ଥା ବାବଦରେ ଆସି ସେଇ ମାର୍ଗଦର୍ଶନରେ ଆସି କହିଲେ ପୂର୍ବ ଭାବ ସ୍ମରି, ତାକୁ ଯଦି ସ୍ମରଣ କରିକି କେହି ଯାଉଥିବ, ଏ ମାନେ ଯୋଉ ଆମ ମାନେ ସଂସାରରେ ସମସ୍ତେ ଅନ୍ଧବିଶ୍ୱାସ ସୃଷ୍ଟି କରୁଛେ, ଏମିତି କରିଦବା, ସେମିତି କରିଦବା, ସେମିତି କରିଦବା, ସେମିତି କରିଦବା, କହିଲେ ନାଇଁ ଏ କଥା ହେଇପାରିବନି। ଯଦି ଶାସ୍ତ୍ର ଥିବ ତାହେଲେ କହିଲେ ପୂର୍ବ ଭାବ ସ୍ମରି ନ ମିଳିବ ଆଦି ଅନ୍ତ, ନହେଲେ ଆଦି ଅନ୍ତ ପାଇବନି। କାରଣ ଆଧ୍ୟାତ୍ମିକ ଜ୍ଞାନ ନ ପାଇବା ପର୍ଯ୍ୟନ୍ତ, ଆଧ୍ୟାତ୍ମିକ ଜ୍ଞାନ ନ ପାଇବା ପର୍ଯ୍ୟନ୍ତ ଲୋକ ଆମ ମାନଙ୍କୁ ସବୁବେଳେ ଭୟଭୀତ କରି ରଖିବେ। ଜ୍ଞାନ କେବେ ଭୟ ହବାକୁ ଦବ, ନହେଲେ ଲୋକ କହିବେ ମୁଁ ଏମିତି କରିଦେବି, ସେମିତି କରିଦେବି, ସେମିତି କରିଦେବି, ରୋଗାଗ୍ରସ୍ତ କରିଦେବି, ସମସ୍ତଙ୍କୁ ବିଛଣାରେ ପକେଇଦେବି, କହିଲେ ଏ ଡର ଆସିବ। କାହିଁକି ନା ଯେତେ ପର୍ଯ୍ୟନ୍ତ ଭଗବତୀୟ ଜ୍ଞାନ ନ ହବ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସ୍ପିରିଚୁଆଲ ଜ୍ଞାନ ନ ହବ ସେତେ ପର୍ଯ୍ୟନ୍ତ ମନୁଷ୍ୟ ଭୟ କରିବ। ଜ୍ଞାନ ମନୁଷ୍ୟକୁ ଭୟ କରିବାକୁ ଦିଏ ନାହିଁ, ଆଧ୍ୟାତ୍ମିକତା ମନୁଷ୍ୟକୁ ମୋହ କରିବାକୁ ଦିଏ ନାହିଁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ଆଉ ପ୍ରେମ କେବେ ଈର୍ଷା ହେବାକୁ ଦିଏ ନାହିଁ। ଯୋଉଠି ଈର୍ଷା ହଉଛି ସେଠି ପ୍ରେମ କେମିତି କରିବ? ପ୍ରେମ କେବେ ଈର୍ଷା ହବାକୁ ଦବନି। ଆଧ୍ୟାତ୍ମିକତା କେବେ ସଂସାରରେ ମୋହ ହବାକୁ ଦବନି। ଜ୍ଞାନ କେବେ ଭୟ ହବାକୁ ଦବନି, କେହି ଭୟରେ ପଡିପାରିବନି। ତେଣୁ ଜ୍ଞାନ ପ୍ରାପ୍ତ କର, ନହେଲେ ତମକୁ ଯିଏ ସିଏ ଡରେଇବେ। କିଛି ନ ଜାଣିକି କହିବେ ଆମେ ଫୁଙ୍କିଦବା, ତମେ ସବୁ ରୋଗାଗ୍ରସ୍ତ ହେଇଯିବ, ଆମେ ଏମିତି କରିଦବା, ଆମେ ସେଠିକି ଏମିତି ପେଶିଦବା। ଏଗୁଡ଼ିକ ସବୁ ଭୁଲ କଥା। ଆଉ ଆମେ ମାନେ ଅଜ୍ଞାନ ଡରି ଯାଇଛେ, ଯେହେତୁ ଆମର ଜ୍ଞାନ ହେଇନି, ସ୍ପିରିଚୁଆଲ ମାର୍ଗରେ ଜ୍ଞାନ ହେଇନି। ତେଣୁ କୁହାହଉଛି ସେକାଳେ ଜାଣିବୁ ଜନପଦ ଧ୍ୱଂସ ଘର କଳିର ରାଜତ୍ୱ, କଳିର ରାଜୁତି ଏଗୁଡ଼ିକ। କାମନା ଭକତି ଯାହାର କଳି ଛଡେଇ ନବ, କଳି ଭଲ ବାଟରେ ଯାଇତେ ଦବନି, ତମକୁ ଚାଲବାଜ କରି ଏ ଲୋକମାନଙ୍କ ମାଧ୍ୟମରେ ତମକୁ ସ୍ପିରିଚୁଆଲ ମାର୍ଗରୁ ଛଡେଇ ନବ। ନିଷ୍କାମ ଭାବ ଯାର ଥିବ ସେ ସିନା ତାହାଙ୍କୁ ପାଇବ। ଯିଏ ଭଗବାନଙ୍କ ଖୁସି ନିମନ୍ତେ, ଭଗବାନଙ୍କୁ ପ୍ରୀତି କରିବା ନିମନ୍ତେ, ଭଗବାନଙ୍କୁ ସୁଖ ଦବା ନିମନ୍ତେ ଭଗବାନଙ୍କର ଭଜନରେ ଉଲ୍ଲେଇଛି, ଭଗବାନଙ୍କୁ ହିଁ କହୁଛି ପ୍ରଭୁ ଆପଣଙ୍କ ସୁଖ ନିମନ୍ତେ ହିଁ ମୋର ଜନ୍ମ, ମତେ ତ ମୋ ଘର ଠିକଣାରେ ଫେରିବାର ଅଛି, ଇଏ ବାଟ ବସା ଘର ଅଟେ ମୋର, ନିଶ୍ଚୟ ଦିନେ ଘରେ ଯିବି, ମୋ ଘରକୁ ନବା ପାଇଁ, ମତେ ନବା ପାଇଁ ଏ ଶରୀରରେ ଆସି ମୁଁ ଏଠି ବହୁତ ଆତ୍ମୀୟ ବନ୍ଧୁବାନ୍ଧବ ସ୍ୱଜନ ବନେଇ ନେଇଛି ପ୍ରଭୁ। ଆଉ ତେଣୁ ମତେ ଧାରାପ୍ତ ବନ୍ଧୁତ୍ୱ ସଙ୍ଗମା ପାନ୍ଥ ସଙ୍ଗମା, ଭାଗବତରେ କୁହାହେଇଛି ଇଏ ଯେତେ ସବୁ ପାନ୍ଥ ସଙ୍ଗମା ପାନ୍ଥଶାଳାରେ ଦେଖା ହେଲା ଭଳିଆ ଏମାନେ ଦିନେ ଯିଏ ଯାହା ରାସ୍ତାରେ ପଳେଇ ଯିବେ। ତେଣୁ ମତେ ପ୍ରଭୁ ମୋ ଘରକୁ ଫେରିବା ପାଇଁ, ମୋର ଠିକଣାକୁ ନବା ପାଇଁ ମୁଁ ଆପଣଙ୍କ ପଦାରବିନ୍ଦ ନିଜକୁ ସମର୍ପଣ କରୁଛି। ଭଗବାନଙ୍କୁ ଖୁସି ଲାଗିବ, ଆମେ ତାଙ୍କ ଛୁଆ ତାଙ୍କ ରାସ୍ତାରେ ଫେରିବୁ, ନହେଲେ ଏଠି ଏମିତି ସବୁ ପଡିଥିବା ମହାପୁରୁଷ କହୁଛନ୍ତି। ଏଠି ସମସ୍ତେ କଣ କରିବେ ନା ଛିଦ୍ର ଖୋଜିବେ, ଛିଦ୍ର ଖୋଜିବେ ନିରନ୍ତର। ଅନ୍ୟର ତ୍ୟାଗ ପଦ ଧର୍ମ, କିଏ କଣ ତ୍ୟାଗ କଲା ତାକୁ ସହିବନି ଏଠି ଜନ। ଈର୍ଷାରେ ସମସ୍ତଙ୍କ ଛାତି ଫାଟିଯିବ, ଜଳିବ ଅନ୍ତର, ଛିଦ୍ର ଖୋଜିବେ ନିରନ୍ତର। ୟାକୁ କୋଉ ବାଟେ ଖାଲରେ ପକେଇବା, ଏ ବାଟେ ନହେଲେ ସେ ବାଟେ, ସେ ବାଟେ ନହେଲେ ସେ ବାଟେ। ଆଉ ଜଣେ ଜ୍ଞାନ ପ୍ରାପ୍ତ ନ କରିଥିବା ଲୋକ, ଆଧ୍ୟାତ୍ମିକତାକୁ ନ ଯାଇଥିବା ଲୋକ, ଭଗବତ ପ୍ରେମ ନ କରିଥିବା ଲୋକ ପଡିବ। ପଡିଲେ ଏମାନେ ଯୋଉ ଅପେକ୍ଷା କରିଛନ୍ତି ସମସ୍ତେ ଚାରିଦିଗରୁ, ତାଙ୍କୁ ହିଁ ସେମାନେ ଘେରିକି ପ୍ରହାର କରିବା ଆରମ୍ଭ କରିଦେବେ। ଯଦି ତମେ ପ୍ରକୃତରେ ଆଧ୍ୟାତ୍ମିକତାକୁ ଯାଇଥିବ, ଯଦି ତମେ ପ୍ରକୃତରେ ଜ୍ଞାନ ପ୍ରାପ୍ତ କରିଥିବ, ଯଦି ତମେ ଭଗବତ ପ୍ରେମ ପ୍ରାପ୍ତ କରିଥିବ, କାହାର ଅଛି କି ଶକତି ରୋକିବ ତୁମ ଗତି ମୁକ୍ତି?
କାହାରି ଦମ ନାହିଁ ତମକୁ ରୋକି ଦେଇପାରିବ ସ୍ପିରିଚୁଆଲ ମାର୍ଗରେ। ଯଦି ଡରିବ ତ ଜୀବନରେ ଲୋକମାନଙ୍କୁ ଡରନି, ତମ ସ୍ୱଭାବକୁ ଡର। ସ୍ୱଭାବ ହିଁ ତମକୁ ଲୋକମାନଙ୍କୁ ସୁଯୋଗ ଦବ ତମ ଉପରେ ଆକ୍ରମଣ କରିବାକୁ। ଆମ ନିଜର ସ୍ୱଭାବ କଣ? ଯଦି ଆମର ପରନାରୀ ସ୍ୱଭାବ, ତାହେଲେ ଲୋକମାନେ ବାଡେଇବା ଆରମ୍ଭ କରିବେ। ପର ଧନ ନବା ସ୍ୱଭାବ, ଲୋକମାନେ ବାଡେଇବା ଆରମ୍ଭ କରିବେ। ସମ୍ମାନ ପାଇବାର ସ୍ୱଭାବ, ଲୋକମାନେ ତାହେଲେ ତମକୁ ସମ୍ମାନ ନ ଦେବେ, ତମକୁ କଷ୍ଟ ଲାଗିବ। କହିଲେ ଡରିବ ଯଦି ତମ ସ୍ୱଭାବକୁ ଡର, ଲୋକଙ୍କୁ ଜମା ଡରିବା ଦରକାର ନାହିଁ, ଲୋକ କିଛି କରିପାରିବେନି। ସ୍ୱଭାବ ମନ୍ଦ ବାହାରିଲେ ତମେ ଆପଣା ଛାଏଁ ସଂସାରର ମାୟା ହାତକୁ ଚାଲିଯିବ ଆଉ ମାୟା ଘେନିଯିବ, ତମ ଉପରେ ପ୍ରଭୁ ହେଇକି ବଡ ହେଇଯିବ। ତମେ ତମ ସ୍ୱଭାବକୁ ଡର, ଲୋକଙ୍କୁ ଡରିବା ଦରକାର ନାହିଁ। ତ ଏ ଲୋକଙ୍କୁ ଡରିବା ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଯୋଉ ମାର୍ଗଦର୍ଶନ କରୁଛନ୍ତି, ଏଇଥିରୁ ଆଗେ ଭଲିକି ବୁଝିବା ଦରକାର। ଭକ୍ତର ପ୍ରଚାର ଆଗ କରିବା ନା ଭଗବାନଙ୍କ ପ୍ରଚାର କରିବା? ଭକ୍ତ ବଡ ନା ଭଗବାନ ବଡ? କିଛି କିଛି ଜାଗାରେ ଶାସ୍ତ୍ରରେ ବିରୋଧାଭାସ କରାଯାଇଛି ବା କଥା କୁହାଯାଇଛି। କେତେବେଳେ ଭଗବାନ କହୁଛନ୍ତି ମୋ ଭକ୍ତ ବଡ, କେତେବେଳେ ଭକ୍ତ କହୁଛି ଭଗବାନ ବଡ, କେତେବେଳେ ଶାସ୍ତ୍ର କହୁଛି, ବେଦ ଶାସ୍ତ୍ର ପୁରାଣ କହୁଛି ଭକ୍ତ ଭଗବାନ ସମାନ, ଦୁଇ ଜଣ ଯାକ ସମାନ। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ଅବଗତ କରିବାକୁ ଚାହୁଁଛି, ଯାହା ମୋ ଜୀବଦଶାରେ ଘଟିଛି। ହୁଏତ ଆପଣଙ୍କ ଜୀବଦଶାରେ ଅଲଗା କଣ ଘଟିଥାଇପାରେ, କିନ୍ତୁ ମୁଁ ଯୋଉ ରାସ୍ତାରେ ଯାଇଛି ମାର୍ଗଦର୍ଶନରେ, ସେଇ ମାର୍ଗଦର୍ଶନ ଶାସ୍ତ୍ରର ବେଦ ପୁରାଣରେ ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରେ ଅଛି କି ନା ମୁଁ ଆପଣଙ୍କୁ ଜଣାଉଛି। ମୁଁ କଣ ନିଜ ଇଚ୍ଛାରେ ଚାଲିଗଲି? ତ ମୋର କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେବେଳେ ଧ୍ରୁବଙ୍କୁ ଭଗବାନ ଆସିକି ପହଞ୍ଚିଲେ ଧ୍ରୁବ ପାଖରେ, ଭଗବତ ସାକ୍ଷାତକାର ଧ୍ରୁବଙ୍କର ହେଲା, ଯୋଉ ଉତ୍ତାନପାଦଙ୍କ କୋଳରେ ବସି ପାରିଲାନି, ସୁରୁଚି ମା ସୁରୁଚି ଯେତେବେଳେ ତାଙ୍କୁ କାଢିଦେଲା ଯେ ତୁ ଉତ୍ତାନ ପିତା କୋଳରେ ବସିବାକୁ ଯା, ମୋ କୋଳରେ ଜନ୍ମ ହେଇକି ଆସିବୁ, ନହେଲେ ତୁ ଏମିତି ବସି ପାରିବୁନି। ସେତେବେଳେ ସିଏ ମା ସୁନୀତିକି କଥା, ମାନେ ମା ସୁନୀତିକୁ ଦୁଃଖ ଜଣେଇକିରି ଚାଲିଗଲେ ପରମ ପିତା କୋଳରେ ବସିବା ପାଇଁ ତପସ୍ୟା କରି। ତ ଯେତେବେଳେ ତପସ୍ୟା କରିକି ଭଗବାନଙ୍କ ସାକ୍ଷାତକାର ହେଲେ, ଭଗବାନ ଭାଗବତରେ ଲେଖା ହେଇଛି ତାଙ୍କୁ କୋଳରେ ବସେଇଲେ, ବସେଇକି ଧ୍ରୁବ ମୁଣ୍ଡରେ ହାତ ମାରିକି କହୁଛନ୍ତି, ବେଟା ମୁଁ ଗୋଟେ ଜିନିଷ କହୁଛି, ତୁ ମୋ କଥା ମାନ, ତୁ କଣ ମାଗୁଛୁ ମାଗ। ଧ୍ରୁବ କହୁଛନ୍ତି, ନାଇଁ ପ୍ରଭୁ, ମୋର କିଛି ମାଗିବା ଦରକାର ନାହିଁ, ମୋର କିଛି ନବା ଦରକାର ନାହିଁ ପ୍ରଭୁ, ଆପଣ ମିଳିଛନ୍ତି ମତେ ପୁଣି କଣ ଦରକାର? ମୁଁ ଆଉ ପିତା କୋଳରେ ବସିବା ପାଇଁ ଆସିଥିଲି, କିନ୍ତୁ ଆଉ ପିତା କୋଳରେ ବସିବାକୁ ଚାହୁଁନି। ନାଇଁ ବେଟା, ତୁ କିଛି ତ ଗୋଟେ ମାଗ, ଯାହା ମାଗିଲେ ମୁଁ ତତେ ଦେଇପାରିବି, ବା ତୁ ଯାହା ମାଗିବୁ ମୁଁ ତତେ ଦେବି। ଧ୍ରୁବଙ୍କୁ ଯେତେବେଳେ ବାଧ୍ୟ କରିଛନ୍ତି, ଧ୍ରୁବ ସେତେବେଳେ କହିଛନ୍ତି, ଭକ୍ତି ମୁହୁ ପ୍ରବହତା ତୋଇମେ ପ୍ରସଙ୍ଗା ଭୂୟାଦନନ୍ତ ମହତା ମମଳାଶୟନಂ ଜନାଞ୍ଜସଲବଣ ମୃତ୍ୟୁ ବସନଂ ଭବାବ୍ଧି ନିଏସା ଭଗବତ କଥା ମୃତ ପାନ ମତ। 4 9 11 ଭାଗବତରେ କହିଛନ୍ତି, ହେ ପ୍ରଭୁ, ଆପଣ ଯଦି ମତେ କିଛି ଦବାକୁ ଚାହୁଁଛନ୍ତି, ଏକ ଭକ୍ତର ପାଦରଜରେ ମୋର ମନକୁ ଅଭିଷିକ୍ତ କରିବେ, ଯାହା ଦ୍ୱାରା କି ଆପଣ ମିଳନ୍ତି। ଆପଣ ସିଧାସଳଖ ମିଳନ୍ତିନି, ଏକ ଭକ୍ତର ମାର୍ଗଦର୍ଶନ ଦ୍ୱାରା ଯଦି ଗୁରୁ ଗ୍ରହଣ କରାଯିବ, ଭକ୍ତ ମାର୍ଗଦର୍ଶନ ଦ୍ୱାରା ହିଁ ଆପଣ ମିଳିବେ, ନହେଲେ ଆପଣ ମିଳିବେନି। ତେଣୁ ପ୍ରଭୁ ଜନ୍ମ ଜନ୍ମ ଧରି ଭକ୍ତି ମୁହ ପ୍ରବହତା ତୋଇମେ ପ୍ରସଙ୍ଗା ଭୂୟାଦନନ୍ତ ମହତା ମମଳାଶୟନମ, ଏକ ମହତ ପାଦରଜରେ ମତେ ରଖିବ, ପଦାରବିନ୍ଦରେ ନବ, ଆଉ ଜନାଞ୍ଜ ସଲବଣ ମୃତ ବସନ ଭବାପ୍ତି ନିଏସା ଭଗବତ କଥା ମୃତ ପାନ ମତ ଦେଲେ ଯାଇକି ସିନା ଭଗବତ କଥା ମୃତ ପାନ ମତକୁ ପାନ କରିହବ, ନହେଲେ ହବ ନାହିଁ, ଏକ ଭକ୍ତର ମାର୍ଗଦର୍ଶନରେ ନ। ଆମେ ମାନେ ସମସ୍ତେ ଜାଣିଥିଲେ ଭଗବାନଙ୍କ ଭଜନ କରିବା କଥା, କିନ୍ତୁ ଧ୍ରୁବ ଉଲ୍ଟା କହୁଛନ୍ତି ଯେ ଭଗବାନ ଆପଣ ମତେ ଆପଣଙ୍କ ପାଖକୁ ନବା ପାଇଁ, ଆପଣଙ୍କ ପଦାରବିନ୍ଦକୁ ନବା ପାଇଁ ମତେ ଭକ୍ତର ମାର୍ଗଦର୍ଶନ ଦବ, ଆଉ ସେଇ ଭକ୍ତର ମାର୍ଗଦର୍ଶନରେ ଗୁରୁ ଯେମିତି ମତେ ଏକ ଭକ୍ତ ମାର୍ଗଦର୍ଶନରେ ଆପଣଙ୍କ ପାଖକୁ ନବ। ପୁଣି ଏକଥା ପ୍ରହ୍ଲାଦ ମହାରାଜକୁ ଯେତେବେଳେ ପଚରାଗଲା, ପ୍ରହ୍ଲାଦ ମହାରାଜକୁ ଯେତେବେଳେ ହିରଣ୍ୟକଶିପୁ କୁ ନଷ୍ଟ କରିବା ପାଇଁ ନୃସିଂହ ଭଗବାନ ଆସିକିରି ଯେତେବେଳେ ତାକୁ ମାରିଛନ୍ତି, ପ୍ରହ୍ଲାଦକୁ ପଚାରିଛନ୍ତି, ତୋ ଯୋଉ ଭଗବାନକୁ କହୁଛୁ ସେ ଭଗବାନ କୋଉଠି ଅଛନ୍ତି? ନା ଏଇ ଚାରିଆଡେ ଯୋଉଠି କହିବ ସେଇଠି ଅଛନ୍ତି। ନା ଏ ଅସୁରପୁରୀରେ ବି ତ ଭଗବାନ ଅଛନ୍ତି? ନା ହଁ, ଏ ଅସୁରପୁରୀରେ ବି ମୋ ଭଗବାନ ଅଛନ୍ତି। ନା ଏ ଯୋଉ ଖମ୍ବ ଦେଖାଯାଉଛି, ଏ ଖମ୍ବ ଭିତରେ ବି ଭଗବାନ ଅଛନ୍ତି? କହିଲେ ହଁ, ଏ ଖୁଣ୍ଟ ଭିତରେ ବି ଭଗବାନ ଅଛନ୍ତି। ତ ହିରଣ୍ୟକଶିପୁ ମାରିଲା ଗୋଟେ ପାହାର, ସେ ଖୁଣ୍ଟକୁ ପୁରା ଭାଙ୍ଗିଦେଲା। ତ ତା ଭିତରୁ ନୃସିଂହ ଭଗବାନ ବାହାରି ଆସିଲେ, କହିଲେ ଗଧା, ମୁଁ ସବୁ ଜାଗାରେ ଅଛି, ମୁଁ ସବୁ ଜାଗାରେ ଅଛି, ମତେ ଦେଖିବା ବାଲା ନାହିଁ, ନହେଲେ ମୁଁ କୀଟ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ, ସବୁ ଜାଗାରେ ମୁଁ ରହିଛି, ବ୍ରହ୍ମମୟ ଦୁନିଆ। ତେଣୁ ବାହାରି ଆସିକି ସିଏ ତାକୁ ଯେତେବେଳେ ମାରିଦେଲେ, ମାରିଦେଇ ସାରିବା ପରେ ଯେତେବେଳେ ବହୁତ ମାନେ ମାରିଦେଇ ସାରିବା ପରେ ଯେତେବେଳେ ଅତି ବହୁତ ଜୋରରେ କ୍ରୋଧାନ୍ୱିତ ହେଇଗଲେ, ସେତେବେଳେ ବ୍ରହ୍ମାଙ୍କୁ ପଠାଗଲା ତାଙ୍କ କ୍ରୋଧକୁ କମେଇବାକୁ। ବ୍ରହ୍ମା ଲୁଚିବା ଆରମ୍ଭ କଲେ। ଶିବଙ୍କୁ ପଠାଗଲା ତାଙ୍କ କ୍ରୋଧ ଶାନ୍ତ କରିବାକୁ, ଶିବ ବି ଲୁଚିବା ଆରମ୍ଭ କଲେ। କହିଲେ ଏ ପ୍ରକାର କ୍ରୋଧାନ୍ୱିତ ହେଇଥିବା ସମୟରେ ପ୍ରଭୁଙ୍କର ଏ ପ୍ରକାର ବିକଟାଳ କ୍ରୋଧାନ୍ୱିତ ରୂପ ଆମେ ଦେଖିନାହୁଁ, ଆମେ ଯାଇପାରିବୁ ନାହିଁ। ତ ମା ଲକ୍ଷ୍ମୀକି କୁହାଗଲା, ତମେ ତ ତାଙ୍କର ସ୍ତ୍ରୀ, ତମେ ହେଲେ ଯାଅ, ତମେ ଯାଇକି ତାଙ୍କୁ ସମାଧାନ କର, ତାଙ୍କୁ ଶାନ୍ତ କର। ଲକ୍ଷ୍ମୀ ମା କହିଲେ ନାଇଁ, ପ୍ରଭୁଙ୍କର ଇଏ ବର୍ତ୍ତମାନ ସିଏ ମୋ ସ୍ୱାମୀ ଯେ, ହେଲେ ବର୍ତ୍ତମାନ ଯୋଉ ରୂପ, ଯୋଉ କ୍ରୋଧାନ୍ୱିତ ମାନେ ମୁଖମଣ୍ଡଳ ତାଙ୍କର, ବର୍ତ୍ତମାନ ମୁଁ ତାଙ୍କ ପାଖକୁ ଯିବାକୁ ସମ୍ଭବ ନାହିଁ। ତ ବିଚାର କରାଗଲା, ପ୍ରଭୁଙ୍କର ଯଦି କ୍ରୋଧ କମିବାର ଅଛି, ବ୍ରହ୍ମା ଶିବ ଲକ୍ଷ୍ମୀ ଏମାନଙ୍କ ଦ୍ଵାରା କମିବାର ନାହିଁ, ତେଣୁ ସାବ୍ୟସ୍ତ କରି ଭକ୍ତକୁ ପଠାଗଲା, ପ୍ରହ୍ଲାଦକୁ ପଠାଗଲା। କାରଣ ପ୍ରଭୁ ଯଦି କେବେ କାହା ଉପରେ ଦୟା କରନ୍ତି, ଏକ ଭକ୍ତକୁ ଦୟା କରନ୍ତି। ସେ ନା ସ୍ତ୍ରୀକି ଦୟା କରନ୍ତି, ନା ବ୍ରହ୍ମାକୁ ଦୟା କରନ୍ତି, ନା ଶିବକୁ ଦୟା କରନ୍ତି। ତେଣୁ ତାଙ୍କ ଭକ୍ତକୁ ପଠାଗଲା। ଯେତେବେଳେ ଭକ୍ତ ପ୍ରହ୍ଲାଦ ଗଲେ, ଭଗବାନ ନୃସିଂହ ଭଗବାନ ଦେଖିକି ତାଙ୍କୁ କୋଳରେ ବସେଇଲେ, ତାଙ୍କୁ ଚାଟିବାକୁ ଲାଗିଲେ, ଧୀରେ ଧୀରେ ତାଙ୍କ ମୁଣ୍ଡରେ ହାତ ମାରିଲେ, ଭଗବାନଙ୍କର କ୍ରୋଧ ବନ୍ଦ ହେଇଗଲା, କମିଗଲା। ପ୍ରହ୍ଲାଦକୁ କହିଲେ, ତମେ ଯାହା ମାଗୁଛ ବେଟା ମତେ ମାଗ, ମୁଁ ସେୟା ଦେବି। ପ୍ରହ୍ଲାଦ ଭାବିଲେ, କହିଲେ ପ୍ରଭୁ ରାଗି ଯାଇଛନ୍ତି ବୋଲି ପ୍ରାୟ ଟିକେ ଏପଟ ସେପଟ କହୁଛନ୍ତି, ମୁଁ ତ ଭଗବାନଙ୍କୁ ପ୍ରେମ କରେ, ପ୍ରେମରେ ତ କିଛି ମାଗିବା ନାହିଁ, ମାଗିବା ତ ବ୍ୟବସାୟ ହେଇଯିବ, ପ୍ରେମରେ ତ କେବଳ ଭଗବାନଙ୍କ ସୁଖ ଦରକାର, ନିଜ ସୁଖର ଆଶା ଟିକେ ବି ଯଦି ରହିଯିବ ତାହେଲେ ତାକୁ ପ୍ରେମ କୁହାଯିବ ନାହିଁ, ତାକୁ କାମ କହି ଦିଆଯିବ। କେବଳ ଭଗବାନଙ୍କର ସୁଖ, ତାଙ୍କୁ ଯାହା ଠିକ ଲାଗିବ, ତାଙ୍କ ସୁଖ ହିଁ ୟାର ସୁଖ, ଭଗବାନଙ୍କ ସୁଖ ହିଁ ୟାର ସୁଖ। ତେଣୁ କହିଲେ ପ୍ରଭୁ ଇଏ ତ ବେପାର କରିନାହିଁ। ତେଣୁ ଭଗବାନଙ୍କୁ କହିଲେ ହେ ପ୍ରଭୁ ମତେ କିଛି ଦରକାର ନାହିଁ। ପ୍ରଭୁ କହିଲେ କିଛି ତ ମାଗିତେ ପଡିବ। ତ ପ୍ରହ୍ଲାଦ କହିଲେ ଯଦି ଆପଣ କିଛି ଦବାକୁ ଚାହୁଁଛନ୍ତି ତାହେଲେ ମୁଁ ଯାହା ମାଗୁଛି ପ୍ରଭୁ ମତେ ଦିଅନ୍ତୁ। ନାଇଁ କଣ? ନୈସାଂମତିସ୍ତା ବହୁରୁକ୍ରମାଙ୍ଗ୍ରି ସ୍ପୃଶ୍ୟତ ନାର୍ଥା ପଗମ ଯଦର୍ଥ ମହୀୟସାଂ ପାଦ ରଜଭିଷେକಂ ନିଷ୍କିଞ୍ଚ ନାନାଂ ନ ବୃଣୀତେ ଯାବତ୍। 5/7/32 ଭାଗବତରେ ଲେଖାଗଲା। ନାଇଁ କଣ? ନାଇଁ ପ୍ରଭୁ ଯଦି ମତେ ଆପଣ କିଛି ଦବାକୁ ଚାହୁଁଛନ୍ତି, ମହୀୟସାଂ ପାଦ ରଜଭିଷେକମ, ଏକ ମହାନ ଭକ୍ତର ପାଦ ରଜରେ ମୋର ମନକୁ ରଖିବେ, ମହୀୟସାଂ ପାଦ ରଜଭିଷେକମ ଦେଲେ ଯାଇକି ମୁଁ ଭଗବତ ପଦାରବିନ୍ଦ ପାଇପାରିବି, ଆପଣଙ୍କୁ ପାଇପାରିବି। ଯଦି ଭକ୍ତକୁ ନ ରଖିବେ ମଝିରେ, ଆଉ ଭକ୍ତ ମାଧ୍ୟମ ଦେଇ ଯଦି ଗୁରୁ ମତେ ଭକ୍ତ ମାଧ୍ୟମ ଦେଇ ଭଗବତ ମାର୍ଗକୁ ନ ନବ, ମହୀୟସା ମହାନ ପଦାରବିନ୍ଦରେ ଆଶ୍ରିତ କରି ମାର୍ଗ ଦେଇ ନ ନବ, ମୟୀ ୟସାଂ ପାଦ ରଜ ଅଭିଷେକମ, ତାହେଲେ ନିଷ୍କିଞ୍ଚ ନାନାଂ ନ ବୃଣୀତେ ଯାବତ, ଆପଣଙ୍କୁ ପାଇବା ସହଜ ହବନି। ତେଣୁ ଏକ ଭକ୍ତ ମାର୍ଗ ଦର୍ଶନ ଦେଇ ଆସିବା ଦରକାର। ତ ତାପରେ ପଚରାଗଲା, ପ୍ରହ୍ଲାଦ ବି ଏକଥା କହିଲା ପରେ ବ୍ରହ୍ମାଙ୍କୁ ପଚରାଗଲା, ବ୍ରହ୍ମଦେବଙ୍କୁ ପଚାରି ଦିଆଗଲା ଯେ ଏଇ କଥା ଯେମାନେ କହୁଛନ୍ତି ଧ୍ରୁବ ପ୍ରହ୍ଲାଦ, ଏକଥା କଣ ଠିକ? ବ୍ରହ୍ମା କହିଲେ ଆରେ ଠିକ ଯେ, ପୁଣି କଥା ତ ଆହୁରି ଲେଖା ହେଇଛି। ନାଇଁ କଣ ଲେଖା ହେଇଛି? ନା ବ୍ରହ୍ମା କହୁଛନ୍ତି ତଦସ୍ତୁମେ ନାଥ ସଭୂରି ଭାଗ ଭବ୍ୟତ୍ର ବାନ୍ୟତ୍ର ତୁବା ତିରସ୍ୟାମ ଜେନା ହମେ କପି ଭଗବତ ଜନାନା ଭୂତ୍ୱା ନିଷେବ ତବ ପାଦ ପଲ୍ଲବ। ହେ ପ୍ରଭୁ, ମୁଁ କେବେ ମଣିଷ ହେବିନି କି? ତଦସ୍ତୁମେ ନାଥ ସଭୂରି ଭାଗ, ମୋର କେବେ ଭାଗ୍ୟ ହବନି ମୁଁ ମଣିଷ ହେଇ ଏ ଭବରେ ଜନ୍ମ ହେବି? ନା ରେ ବ୍ରହ୍ମା, ତମେ ତ ବ୍ରହ୍ମା ହେଇଛ, ମଣିଷ ହେଇକି କାହିଁକି ଜନ୍ମ ହବ? ନାଇଁ ମୁଁ ତ ବ୍ରହ୍ମା ହେଇଛି, ଦିନେ ମରିବି। ବ୍ରହ୍ମାଙ୍କର ଆୟୁଷ କେତେ? ନା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କଳିଯୁଗ 4,32,000 ବର୍ଷ, ଦ୍ୱାପର ଯୁଗ 8,64,000 ବର୍ଷ, ତ୍ରେତୟା ଯୁଗ 12,96,000 ବର୍ଷ, ସତ୍ୟ ଯୁଗ 17,28,000 ବର୍ଷ। ଏ ଚାରି ଯୁଗ 71 ବାର ବିତିଗଲେ ଏକ ମନ୍ୱନ୍ତର ହୁଏ, ଆଉ 14 ମନ୍ୱନ୍ତର ବିତିଗଲେ ଏକ କଳ୍ପ ହୁଏ, ବ୍ରହ୍ମାଙ୍କର ଗୋଟେ ଦିନ। ପୁଣି ଚାରି ଯୁଗ 71 ବାର ବିତିଗଲେ ଏକ ମନ୍ୱନ୍ତର ହୁଏ। ଏଇ ପ୍ରକାର 14 ମନ୍ୱନ୍ତର ବିତିଗଲେ ଗୋଟେ କଳ୍ପ ହୁଏ, ବ୍ରହ୍ମାଙ୍କର ଗୋଟେ ରାତି ହୁଏ। ଏ ରାତି ଦିନ ମିଶିକି ଗୋଟେ ଦିନ କମ୍ପ୍ଲିଟ ହେଲା। ତେଣୁ ଏଇ ପ୍ରକାର ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା କହୁଛନ୍ତି, ମୁଁ ଯେତେବେଳେ ମରିବି, ତଦସ୍ତୁ ମେ ନାଥ ସବୁରି ଭାଗ, ଏ ଭବିତ୍ର ଏ ଭବକୁ ମତେ, ଏ ସଂସାରକୁ ମତେ ଆଣିବ, ଆଣିକିରି ମତେ ମଣିଷ ଜନ୍ମ ଦବ। ଯଦି ମଣିଷ ଜନ୍ମ ମୋ ପାଇଁ ସୁବିଧା ନ ହବ, ତୁ ବା ତିରସ୍ତାମ କୀଟ ପତଙ୍ଗ କରିଦେଇକି ତାପରେ ମତେ ମଣିଷ ଜନ୍ମ ଦବ। ନା କାହିଁକି ନା ଜେନା ହମେ କପି ଭଗବତ ଜନା ନା। ଏଇଠି ଗୋଟେ ବଡ କାମ ଅଛି ମଣିଷ ମାର୍ଗରେ, ମଣିଷ ଜନ୍ମରେ ଗୋଟେ ଭକ୍ତର ମାର୍ଗଦର୍ଶନ ଦେଇ ମତେ ନବ। ଭଗବତ ଜନାନା, ଗୁରୁଦେବ ମତେ ଯେମିତି ସେ ଭକ୍ତ ମାର୍ଗଦର୍ଶନ କରୁଥିବେ। ଆଉ ଜେନା ହମେ କପି ଭଗବତ ଜନାନା ଭୂତ୍ୱ ନିଷେବ ତବ ପାଦ ପଲ୍ଲବ, ଦେଲେ ଯାଇକି ସିନା ତବ ପାଦ ପଲ୍ଲବ ମୁଖ ପହଞ୍ଚିବ, ତମ ପଦାରବିନ୍ଦକୁ ପହଞ୍ଚିବ। ଭକ୍ତକୁ ଆପଣଙ୍କ ସାମ୍ନାକୁ ନ ଆଣିଲେ ଆପଣ କେବେ ଦେଖା ହେବେ ନାହିଁ। ପୁଣି ଜଡ ଭରତ କହୁଛନ୍ତି ରହୁବର ରାଜାକୁ 5:12-12 ଭାଗବତରେ କହିଲେ, ରହୁଗଣେ ତ ତପସା ନୟାତି ନ ଚେଜ୍ଜୟା ନିର୍ବପଣାତ୍ ଗୃହାଦବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟ ବିନା ମହତ ପାଦ ରଜ ବିଷେକମ। କହିଲେ, ହେ ରହୁବର ରାଜା, ତମେ ମତେ ଗୁଇଠା ମାରିଲେ କଣ ହବ? ଜଡ ଭରତ କହୁଛନ୍ତି, ମୁଁ କଣ ତମ ସବାରିକୁ ଏମିତି ଏପଟ ସେପଟ ଫିଙ୍ଗୁଥିଲି, ଏପଟ ସେପଟ ହଲଉଥିଲି, ପିମ୍ପୁଡି ମାନେ ମତେ ଦେଖା ହେଇଯାଉଥିଲେ, ଆଉ ପିପିଲିକା ପରି ଯତେ ଦେଖିଲେ ନେତ୍ରରେ ଦୟା ଆସିଯାଏ ମୋର ହୃଦୟ ପଦ୍ମରେ। କହିଲେ ପିମ୍ପୁଡି ଦେଖିଲାକୁ ବି ଦୟା ଆସିଯାଉଛି। ଭାବ ଏ ଦେହରେ ପ୍ରଭୁ ରହିଛନ୍ତି ୟାର, ନହେଲେ ଚଳନ୍ତା ଆଉ କେଉଁ ପ୍ରକାର? ନା ତମେ ଏକଥା ସବୁ ଜାଣିଲ କେମିତି, ପିମ୍ପୁଡି ଦେହରେ ବି ଭଗବାନ ରହିଛନ୍ତି ବୋଲି? କହିଲେ ତମକୁ ସେ କଥା ଜାଣିବା ପାଇଁ ଏକ ବାଟ ଦେଇ ଯିବାକୁ ପଡିବ। ରହୁଗଣେ ତ ତପସ୍ୟା, ତପସ୍ୟା କଲେ ହବନି। ତପସ୍ୟା ନୟାତି ନ ଚେଜ୍ୟା ନିର୍ବପଣା ଗୃହାଦବା, ଘର ଦ୍ୱାର ସଂସାର ସବୁ ଛାଡ଼ିଲେ ବି ହବନି। ଆଉ କହିଲେ ରହୁଗଣେ ତ ତପସ୍ୟା ନୟାତି ନ ଚେଜ୍ୟା ନିର୍ବପଣା ଗୃହାଦବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟ ବିନା, ତମେ ସୂର୍ଯ୍ୟଙ୍କୁ ପାଣି ଦିଅ, ଯେତେ ଦୁନିଆରେ ଯାହା କରିବ, ମହତ ପାଦର ଅଭିଷେକ, ଏକ ମହତ ପାଦ ମାନେ ଏକ ମହାନ ଆତ୍ମାର, ଏକ ମହାନ ମାନେ ମହାଜନର ପାଦ ଯେତେ ପଦାରବିନ୍ଦ ପ୍ରତି ତମର ଶ୍ରଦ୍ଧା ନ ବନିବ, ମହତ ପାଦର ଅଭିଷେକ, ଯେତେ ପର୍ଯ୍ୟନ୍ତ ଏକ ମହାନ ଆତ୍ମାର ଭକ୍ତର ମାର୍ଗଦର୍ଶନ ଦେଇ ତମକୁ ତମ ଗୁରୁ ନ ଆଣିବ, ସେତେ ପର୍ଯ୍ୟନ୍ତ ତମେ ଭଗବତ ପଦାରବିନ୍ଦ ପାଇବ ନାହିଁ। ପୁଣି ଭଗବାନଙ୍କୁ ପଚରାଗଲା, ଏ କଥା କଣ ସତ? ଏ ବ୍ରହ୍ମା କହୁଛନ୍ତି, ପ୍ରହ୍ଲାଦ କହୁଛନ୍ତି, ଧ୍ରୁବ କହୁଛନ୍ତି, ଆଉ ଏଠି ମାନେ ଜଡଭରତ କହୁଛି, ପ୍ରଭୁ ଆପଣ ତ କିଛି କୁହନ୍ତୁ। ଭଗବାନ ଆଦି ପୁରାଣରେ କହୁଛନ୍ତି, ଯେ ମେ ଭକ୍ତ ଜନା ପାର୍ଥ ନ ମେ ଭକ୍ତଶ୍ଚ ତାମତି ମଦ୍ଭକ୍ତଶ୍ଚ ଯେ ଭକ୍ତା ତେ ମେ ଭକ୍ତ ତମାମତା। ମୋ ମତ ଚାହୁଁଛ ତାହେଲେ ଶୁଣ, ମଦ୍ଭକ୍ତଶ୍ଚ ଯେ ଭକ୍ତା, ମୋ ଭକ୍ତର ଯିଏ ଭକ୍ତ ସେ ହିଁ ମୋହରି ଭକ୍ତ। ଆଉ ଯିଏ ସିଧାସଳଖ କହୁଛି ମୋ ଭକ୍ତ, ସେ ପାଖଣ୍ଡି, ସିଏ ପାଖଣ୍ଡି, ସିଏ କେବେ ମୋ ଭକ୍ତ ନୁହେଁ। ମଦ୍ଭକ୍ତଶ୍ଚ ଯେ ଭକ୍ତା ତେମେ ଭକ୍ତ ତମାମତା, ମୋ ଭକ୍ତର ଯିଏ ଭକ୍ତ ମୁଁ ଜାଣେ ଯେ ସେ ହିଁ ଭକ୍ତ, ମୁଁ ତାକୁ ହିଁ ସାକ୍ଷାତକାର ଦିଏ, ଆଉ ସେଇ ମାଧ୍ୟମରେ ହିଁ ସଂସାର ଗୁରୁ କରି ଭକ୍ତ ମାର୍ଗଦର୍ଶନରେ ଆସିବା ଦରକାର। ପୁଣି ମହାଦେବଙ୍କୁ ପଚରାଗଲା, ଆପଣ ତ ଶମ୍ଭୁ ବୈଷ୍ଣବ ମାନଙ୍କ ଭିତରେ ଶ୍ରେଷ୍ଠ। ମହାଦେବ କହିଲେ ଯେତେ ଆରାଧନା ଅଛି ବିଷ୍ଣୁ ଆରାଧନାଂ ପରମ, ଆରାଧନା ନାଂ ସର୍ବେଷାଂ ବିଷ୍ଣୁ ଆରାଧନାଂ ପରମ, ତସ୍ମାତ୍ ପର ତରଂ ଦେବୀ ତଦୀୟ ନାମ ସମର୍ଚନମ। ପଦ୍ମ ପୁରାଣରେ କହିଲେ ସମସ୍ତ ଆରାଧନା ଅପେକ୍ଷା ବିଷ୍ଣୁ ଆରାଧନା ବଡ, ବିଷ୍ଣୁଙ୍କ ଆରାଧନା ଅପେକ୍ଷା ତାଙ୍କ ଭକ୍ତର ଆରାଧନା ବଡ। ଭକ୍ତର ଆରାଧନା କଲେ ଯାଇ, ଭକ୍ତର ମାର୍ଗଦର୍ଶନକୁ ଗଲେ ଯାଇ, କେହି ଗୁରୁ ଯଦି ଭକ୍ତ ମାର୍ଗଦର୍ଶନ ଦେଇ ଗୁରୁ ସ୍ପିରିଚୁଆଲ କମ୍ପ୍ଲିଟ କରିଥିବ, ମାନେ ଥିଓରିଟିକାଲ କମ୍ପ୍ଲିଟ କରିଥିବ, ପ୍ରାକ୍ଟିକାଲ କମ୍ପ୍ଲିଟ କରିଥିବ। ଏମିତି ଆମେ ଯାଇକି ଆ ବାପ ବସିଥିବ, ପୁଅକୁ ନେଇକି ଗୁରୁ କରିଦେଲେ ହବନି। ସେ ବାବାଜୀ ବସିଥିଲା, ସେ ଚାଲିଗଲା ପରେ ଆଉ ଗୋଟେ ବାବାଜୀ ବସିଛି, ତାକୁ ଗୁରୁ କଲେ ହବନି। ପରୀକ୍ଷ ଲୋକେନ କର୍ମଚଦାନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତ କୃତ କୃତେନ ତଦ୍ ବିଜ୍ଞାନାର୍ଥಂ ସଗୁରୁ ମେବାବି ଗଚ୍ଛେତ୍ କ୍ଷତ୍ରିୟ ସମିପ୍ରାଣୀ ବ୍ରହ୍ମନିଷ୍ଠମ। ଯିଏ ଭଗବତ ସାକ୍ଷାତକାର କରିଥିବ ଆଉ ଯିଏ ବେଦଶାସ୍ତ୍ରର ସମ୍ପୂର୍ଣ୍ଣ ମର୍ମାର୍ଥ ଜାଣିଥିବ, 1 2 12 ମୁଣ୍ଡକ ଉପନିଷଦ, ପୁଣି କୁହାହେଇଛି 11 3 21ରେ, ସେଇ ଗୁରୁ ଦରକାର। ତସ୍ମାତ୍ ଗୁରୁ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟମୁତ୍ତମ ଶାବ୍ଦେ ପରେ ଚ ନିଷ୍ଣାତ ବ୍ରହ୍ମଣ୍ୟ ପଶମାଶ୍ରୟ। ଶାବ୍ଦେ ଆଉ ନିଷ୍ଣାତ, ଥିଓରିଟିକାଲ ଆଉ ପ୍ରାକ୍ଟିକାଲ ଭଗବତ ସାକ୍ଷାତକାର, ଇଏ ବାଲା ଗୁରୁ ନ ଆଇଲେ ଭକ୍ତ ମାର୍ଗଦର୍ଶନରେ ଗଲେ କେବେ ବି ହେଇପାରିବ ନାହିଁ। ଆମକୁ ଯଦି କହିଦିଆଯିବ ତମେ ଭକ୍ତ ମାର୍ଗଦର୍ଶନ ନିଅ, ତମେ ପାର ହେଇଯିବ, ଗୁରୁ ଭକ୍ତକୁ କରିନିଅ, କହିଲେ ଭକ୍ତ କେବେ ଗୁରୁ ହୁଅନ୍ତିନି। ଭକ୍ତ କେବେ ଗୁରୁ ହୁଅନ୍ତିନି। ଭକ୍ତ ତ ଭଗବାନଙ୍କର ଅଂଶ। ଭଗବାନ ଆସିଛନ୍ତି ଭକ୍ତ ରୂପରେ। ଯେମିତି ଖାମ ଭିତରେ ଟଙ୍କା ଆଉ ସିଧାସଳଖ ଟଙ୍କା, ଭଗବାନ ହଉଛନ୍ତି ସିଧାସଳଖ ଟଙ୍କା, ଭକ୍ତ ହଉଛି ଖାମ ଭିତରେ ଟଙ୍କା, ଏକା କଥା। ଭକ୍ତ ରୂପେ ଖାମରେ ପଶି ଭଗବାନ ଆସିଛନ୍ତି। ସେମାନେ ତ ଚାଲି ଯାଇ ସାରିଛନ୍ତି, ସେମାନେ ଆମ ଗୁରୁ କେମିତି ହେବେ? ଗୁରୁ ହବା ପାଇଁ ଏକ ଜୀବନ୍ତ ଶରୀର ଦରକାର, ନହେଲେ ବାପ ଦରକାର ଜିନ୍ଦା, ମା ଦରକାର ଜିନ୍ଦା, ସଂସାର ଦରକାର ଜିନ୍ଦା, ଭାଇ ଦରକାର ଜିନ୍ଦା, ସ୍ତ୍ରୀ ଦରକାର ଜିନ୍ଦା, ଗୁରୁଟା ଦରକାର ମୁର୍ଦା। ଗୁରୁଟା ଚାଲିଗଲା ପରେ ତାଙ୍କୁ ବି ଭାବିକିରି କରିନିଅ। କହିଲେ ସେ କଥା ହେଇପାରିବନି। ତାହେଲେ 4/34ରେ କାହିଁକି ଲେଖା ହେଇଛି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପାଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନ ତତ୍ତ୍ୱଦର୍ଶିନ? ଗୀତାରେ ଲେଖା ହେଇଛି ଯେ ତମେ କାହାର ମାନେ କାହାକୁ ପରିପ୍ରଶ୍ନ କରିବ। ପରିପ୍ରଶ୍ନ କରିବାକୁ କୁହାହେଇଛି, ପ୍ରଶ୍ନ ନୁହେଁ। ସେବା କରିବାକୁ କୁହାହେଇଛି। କୃପା କରି ସେ ତମକୁ ଜ୍ଞାନ ପ୍ରଦାନ କଲେ ତମେ ଯାଇକି ଆସିପାରିବ, ନହେଲେ ଆସିପାରିବନି। ବେଦରେ ଲେଖା ହେଇଛି ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟବରାନ ନିବଧ୍ୟତ, କଠ ଉପନିଷଦ 1.3.14। ଯାଅ, ଏକ ଗୁରୁଙ୍କର ଶରଣାପନ୍ନ ନିଅ, ସିଏ ତମକୁ ଏକ ଭକ୍ତର ମାର୍ଗଦର୍ଶନରେ ନେଇ ଆସି ଭଗବତ ପଦାରବିନ୍ଦ ପହଞ୍ଚେଇ ଦେବେ। କିନ୍ତୁ ଆମେ ସବୁ ମାନି ନେଇଛେ, ଯୋଉମାନେ ସବୁ ଚାଲି ଯାଇଛନ୍ତି ଦେହ ଛାଡିକିରି, ସେଇମାନେ ଆମ ଗୁରୁ ହେଇଗଲେ। କହିଲେ ସେମାନେ ଗୁରୁ ହେବେନି ନା? ତାହେଲେ ସେଇ ସମ୍ପ୍ରଦାୟରେ ଯୋଉ ବାବାଜୀ ମାନେ ଦଉଛନ୍ତି, ଯୋଉମାନେ ବି ଦଉଛନ୍ତି, କେହି ବି କିଛି ଆମକୁ ଦଉଛନ୍ତି, ସିଏ ଗୁରୁ ହେଇଗଲେ। କହିଲେ ଆରେ ସିଏ ଥିଓରିଟିକାଲ ବା ପ୍ରାକ୍ଟିକାଲ ହେଇଥିବା ଦରକାର, ସେ ଭଗବତ ସାକ୍ଷାତକାର କରିଥିବା ଦରକାର ଆଉ ବେଦଶାସ୍ତ୍ର ମର୍ମାର୍ଥ ଜାଣିଥିବା ଦରକାର, ନହେଲେ ବି କାମ ଦବ ନାହିଁ, ନହେଲେ ବି କାମ ଦବ ନାହିଁ। ତେଣୁ ଭଗବାନଙ୍କୁ ପୁଣି ପଚରା ଯାଉଛି, ଆପଣ କୁହନ୍ତୁ, ଶିବ ତ ଏଇ କଥା କହିଲେ, ଭଗବାନଙ୍କୁ ପଚରାଗଲା କଣ କଥା, ପ୍ରକୃତରେ କଣ ଭକ୍ତ ଦରକାର ନା ସିଧାସଳଖ ହରେ କୃଷ୍ଣ ନାମ ନବା ଚାଲିବା, କୋଉଟା ଦରକାର? ଭଗବାନ କହିଲେ ଆଦର ପରିଚର୍ଯ୍ୟାୟାଂ ସର୍ବାଙ୍ଗୀରଭିବନ୍ଦନାମ ମଦ୍ ଭକ୍ତ ପୂଜାଭ୍ୟଧିକ ସର୍ବଭୂତେଷୁ ମନମତି। 11, 19, 21 ଭାଗବତରେ କହିଲେ ମୋ ଭକ୍ତର ପୂଜା ମୋଠୁ ବହୁତ ଅଧିକ, ଆଗେ ତା ପୂଜା କର। ସର୍ବଭୂତେଷୁ ମନମତି, ସମସ୍ତଙ୍କ ଅପେକ୍ଷା ମୁଁ ମତ ଦେଲି, ମୋ ଭକ୍ତର ମାର୍ଗଦର୍ଶନ ଦେଇ ଆସ। ଭାଗବତରେ ଜଗନ୍ନାଥ ଦାସ ଲେଖୁଛନ୍ତି, ମୋର ଭକ୍ତ ଚରଣ ପାଦ ଧୂଳି ଉଦକ ସଙ୍ଗେ ଶିରେ ବଳି, ତହିଁ ଯେ ସ୍ନାନ ନ କରଇ କୃଷ୍ଣକୁ ଲଭିବ ସେ କାହିଁ। ପୁଣି ଜଗନ୍ନାଥ ଦାସ କହୁଛନ୍ତି, ଲେଖା ହଉଛି, ଭଗବାନ କହୁଛନ୍ତି ମୋର ଭକତ ମୋର ମିତ୍ର, ସେ କରିବ ଜଗତ ପବିତ୍ର। ମୋ ଭକ୍ତକୁ ଆଣ ମୋ ଆଗକୁ, ତମେ ମାନେ ସବୁ ଚାଲି ଆସନି, ତମେ ମାନେ ଆସିଲେ ମୁଁ ଶୁଣିବିନି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିନ ହୁଡ଼ି ବୋଇଲି ଅବା। ତୁମ୍ଭ ସେବା କେମିତି ଜାଣିବି ପ୍ରଭୁ, ତମ ଭକ୍ତଙ୍କର ସେବା କରିଦେଲେ ତୁମ ସେବା ହେଇଯାଏ ବୋଲି ମୁଁ ସେଟା କେମିତି ଜାଣିବି ଯେ ତମେ ସେଇଥିରେ ଖୁସି ହେଇଯାଏ ବୋଲି। ଭଗବାନଙ୍କୁ ପଚରାଗଲା, କାହିଁକି ଆପଣ ଭକ୍ତ କହୁଛନ୍ତି, ଆମେ ତ ଆପଣଙ୍କ ଭଜନ କରିବା, ତ ଚାଲିବା ଆମେ ଆପଣଙ୍କ ଭଜନ କରିକି, ଆପଣଙ୍କ ଛୁଆ ଆପଣ ଭଜନ କରିବା। କହିଲେ ନାଇଁ ନାଇଁ, ସେମିତି ହେଇପାରିବନି। ନା କଣ ପାଇଁ ହେଇପାରିବନି? କହିଲେ ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁ ବିଗ୍ରସ୍ତ ହୃଦୟ ଭକ୍ତୈ ଭକ୍ତ ଜନ ପ୍ରିୟ। ଯେତେବେଳେ ଦୁର୍ବାସା ଋଷି ମାନେ ଯୋଉ ଅମ୍ବରୀଶ ତାକୁ ଡାକିଥିଲେ ଦ୍ୱାଦଶୀ ପାରାୟଣ କରିବା ନିମନ୍ତେ, ଯେତେବେଳେ ସେ ସ୍ନାନ କରିବାକୁ ଯାଇଛନ୍ତି, ଇଏ ଜଳ ଟିକେ ପାଇଦେଲେ କୂଳଗୁରୁ ମାନଙ୍କ ପରାମର୍ଶରେ, ସମୟ ପାରାୟଣ ସମୟରେ ଗଡି ଯାଉଥିଲା। ସେ ଯେତେବେଳେ କୃତ୍ୟ ମାଧ୍ୟମରେ ସୃଷ୍ଟି କଲେ, ମାରିଦବା ପାଇଁ ଚେଷ୍ଟା କଲେ କାହାକୁ? ଅମ୍ବରୀଶକୁ। ତ ସୁଦର୍ଶନ ଚକ୍ର କୃତ୍ୟାକୁ ମାରିଦେଇ ଦୁର୍ବାସାଙ୍କୁ ଯେତେବେଳେ ଗୁଡେଇଲା, ଦୁର୍ବାସା ଶିବଙ୍କ ପାଖକୁ ଗଲା, ବ୍ରହ୍ମାଙ୍କ ପାଖକୁ ଗଲା, ସ୍ୱର୍ଗକୁ ଗଲା। ସମସ୍ତେ କହିଥିଲେ ଯେ କେବେ ଭକ୍ତ ପାଖରେ ଯେଉଁ ଅପରାଧ କରାହେଇଛି, ସେ ଅପରାଧ ଯିଏ ବି ତାଙ୍କୁ ସ୍ଥାନ ଦବ, ସିଏ ନାମା ଅପରାଧର ଭାଗିଦାର ହବ ଆଉ ସିଏ ହିଁ ଅପରାଧୀ ବନିଯିବ, ସୁଦର୍ଶନ ତାକୁ ଛାଡିବନି। ଶେଷରେ ଭଗବାନଙ୍କ ପାଖ ପହଞ୍ଚିଲେ। ଭଗବାନ କହିଲେ ମୋର ବଞ୍ଚେଇବାର କ୍ଷମତା ନାହିଁ। ନା କାହିଁକି? କହିଲେ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ଅହଂ ଭକ୍ତ ପରାଧୀନ, ମୁଁ ନିଜେ ସ୍ୱତନ୍ତ୍ର ନୁହେଁ, ମୁଁ ଭକ୍ତ, ମୁଁ ପରତନ୍ତ୍ର, ମୁଁ ଭକ୍ତର ଅଧୀନ। ସାଧୁ ବିଗ୍ରସ୍ତ ହୃଦୟ ଭକ୍ତି ଭକ୍ତ ଜନ ପ୍ରିୟ। ଆଉ ମୋର ଭକ୍ତ ମାନେ, ମୋର ପ୍ରେମୀ ଭକ୍ତ ମାନେ ମୋର ହୃଦୟକୁ ତାଙ୍କର ହାତ ମୁଠାରେ ଅଟକିକି ପ୍ରେମ ଦ୍ଵାରା ରଖିଛନ୍ତି। ତେଣୁ ସିଏ ମୋର ପ୍ରିୟ, ମୁଁ ତାଙ୍କର ପ୍ରିୟ। ବିନା ଭକ୍ତରେ ମୁଁ କେଉଁଠିକି ଯାଇପାରିବିନି, କିଛି ବି କରିପାରିବିନି। ତମେ ସିଧା ଯାଇ ଯାହା ପାଖରେ ଭୁଲ କରିଛ ତାହାରି ଗୋଡ ଧର। ଜଣେ ବ୍ରାହ୍ମଣ ଋଷି ଆସି ଜଣେ କ୍ଷତ୍ରିୟ ରାଜାର ଗୋଡ ଧରିଥିଲେ। ଗୁରୁ ଦୁର୍ବାସା ଭଳିଆ ଗୁରୁ ଆସି ଅମ୍ବରୀଶର ପାଦ ଧରିଲେ, ତେବେ ସୁଦର୍ଶନ ଯାଇ ଛାଡ଼ିଲା। ପୁଣି ଭଗବାନ କହୁଛନ୍ତି, ଏଇଟା 9 4 63ରେ ଲେଖା ହେଇଛି ଭାଗବତରେ, 9 4 64ରେ ଲେଖା ହେଇଛି, ନାହମାତ୍ମାନମାଶାସେ ମଦ୍ଭକ୍ତୈ ସାଧୁର୍ବିଭିନା ଶ୍ରିୟଂ ଚାତ୍ୟତିକଂ ବ୍ରହ୍ମಂ ଯେସାଂ ଗତିରହଂ ପର। ମୁଁ ମୋର ଭକ୍ତମାନଙ୍କର ଆଶ୍ରୟ ସ୍ଥଳ ଅଟେ, ଆଉ ମୋର ପ୍ରେମୀ ସ୍ୱଭାବର ଭକ୍ତଙ୍କୁ ଛାଡ଼ିକିରି ମୁଁ ଆଉ କିଛି ଚାହେଁ ନା ଏ ଦୁନିଆରେ। ତେଣୁ ମତେ ମୋ ଭକ୍ତ ଦରକାର। ଭଗବାନ ପାଗଳ ଭକ୍ତ ପାଇଁ। ପୁଣି ଭଗବାନ କହୁଛନ୍ତି 9 4 65ରେ, କହିଲେ ଯେ ଦାରାଗାରା ପୁତ୍ରାପ୍ତାନା ପ୍ରାଣଂ ବିତ୍ତଂ ମିମଂ ପରಂ ହିତ୍ୱା ମାଂ ଭାରଣଂ ୟାତ୍ୱା କଥଂ ତାତ୍ୟକ୍ତୁମ ଉତ୍ସହେ। ଯିଏ ମୋ ପାଇଁ ଘର ଦ୍ୱାର ପିଲା ଛୁଆ ସଂସାର ଧନ ରତ୍ନ ପ୍ରାଣ ଶରୀର ସବୁ ଛାଡି ଦେଇ ଚାଲି ଆସିଥିଲା, ମମ ହିତ ଲାଗି, ମୋର ହିତ ପାଇଁ, ମୁଁ ତାର ପ୍ରେମର ପ୍ରତିଦାନ ଦବା ପାଇଁ, ସେ ଭକ୍ତର ପ୍ରେମର ପ୍ରତିଦାନ ଦବା ପାଇଁ ଇଏ ବୈକୁଣ୍ଠକୁ ତ୍ୟାଗ କରି ତା ପାଖକୁ ଚାଲିଯିବି। ଯେମିତି କହିଲେ ଶ୍ରୀୟ ଚାତ୍ୟତିକଂ ବ୍ରହ୍ମମ, ମୁଁ ମୋ ଲକ୍ଷ୍ମୀକି ବି ଛାଡ଼ିଦେବି ମୋର ସେ ଭକ୍ତଙ୍କ ପାଇଁ, ଯଶାଙ୍ଗତି ରହଂ ପାଇଁ। ପୁଣି ଭାଗବତରେ କୁହାହଉଛି 9 4 66ରେ, କହିଲେ ମୟି ନିରୁଦ୍ଧ ହୃଦୟା ସାଧବେ ସମଦର୍ଶିନ ବଶୀ କୁର୍ବନ୍ତି ମାଂ ଭକ୍ତ୍ୟା ସତ୍ପତି ସତ୍ସ୍ତ୍ରିୟ ଯଥା। ମୋ ଭକ୍ତମାନେ ମତେ ସବୁ ଜାଗାରେ ଦର୍ଶନ କରି, ସମଦର୍ଶିନ, ସର୍ବଭୂତରେ ଦର୍ଶନ କରି ତାଙ୍କ ହୃଦୟ ଭିତରେ ମତେ ବାନ୍ଧି ରଖିଛନ୍ତି, ଯେମିତି ଜଣେ ସତ୍ ସ୍ତ୍ରୀ ନିଜର ସତ୍ପତିকে ବନ୍ଧନ କରି ରଖିଥାଏ। ମୋ ଭକ୍ତକୁ ଛାଡି ମତେ ଆଉ କିଛି ଦରକାର ନାହିଁ ଏ ଦୁନିଆ। ନା କାହିଁକି ପ୍ରଭୁ, ଆପଣଙ୍କ ଭକ୍ତ ମାଧ୍ୟମରେ ଆପଣ ମିଳିବେ, ନହେଲେ କଣ ମିଳିବେନି? କହିଲେ ମତେ ଖୋଜୁଛ, ମୁଁ ଅଛି କୋଉଠି ତ ବୁଝ। ନା ଆପଣ କୋଉଠି ଅଛନ୍ତି? କହିଲେ ମତେ କୋଉଠି ବି ପାଇବନି। ନାହଂ ବିରିଞ୍ଚ ନ କୁମାର ନାରଦଉ ନ ବ୍ରହ୍ମପୁତ୍ରା ମୁନୟ ସୁରେଶା। ତମେ ମତେ କୋଉଆଡେ ବି ପାଇବନି, ନା ବ୍ରହ୍ମା ପାଇବ, ନା ବିରଞ୍ଚି ପାଇବ, ନା ଶଙ୍କର ପାଇବ। ମୁଁ ଯାହାକୁ କୃପା କରିଛି ସେ ହିଁ ମତେ ପାଇଛି। ନା ଆପଣ କାହାକୁ କୃପା କରନ୍ତି? ନା ନିରପେକ୍ଷ ମୁନି ଶାନ୍ତଂ ନିର୍ବୈର ସମଦର୍ଶିନ ଅନୁବ୍ରଜା ମହମ ନିତ୍ୟେ ପୂୟେ ୟେତେଙ୍ଗ୍ରୁରେଣୁବି। 11 14 16 କହିଲେ ନିରପେକ୍ଷ, କୌଣସି ପକ୍ଷପାତିତା ନଥିବ, ପକ୍ଷ ହିଁ ନଥିବ। ପକ୍ଷପାତ କେମିତି ହୁଏ? ନା ନିଜ ପର ଜାଣିଲେ ପକ୍ଷପାତ ହୁଏ। ଯଦି ଭଗବାନ ହିଁ ଦେଖାଯାଉଥିବ, ପକ୍ଷ କେମିତି ନବ? ସମସ୍ତ ସକଳ ଘଟେ ନାରାୟଣ ଦିଶନ୍ତି ପରମ କାରଣ। ଯଦି ସବୁବେଳେ ଜଣେ ଦେଖାଯାଉଥିବ, ଯମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସଚମନ ପ୍ରଣଶ୍ୟତି। ଗୀତା ସର୍ବଭୂତସ୍ତମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା, ଯାହାକୁ ସର୍ବତ୍ର ସମଦର୍ଶିନ। ପୁଣି କହୁଛନ୍ତି ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ସୁନିଚୈବ ସପାକେଶ ପଣ୍ଡିତା ସମଦର୍ଶିନ। ଯିଏ କେବଳ ମତେ ଦେଖୁଥିବ ତାର ପକ୍ଷ ରହିବନି। ନିରପେକ୍ଷ ମୁନି ଶାନ୍ତ, ସେ ଶାନ୍ତ ହେଇଯାଇଥିବ ନିଜ ନିଜ ଭିତରେ। ନିର୍ବୈର ସମଦର୍ଶିନ, ଆଉ ତାକୁ ଶତ୍ରୁ ମିତ୍ର ଲାଗିପାରିବନି। ସେ ତ ସୁହୃଦ ମିତ୍ର ଜିଦାସୀନ ମଧ୍ୟେ ସେ ଦ୍ୱେଷ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ। ଶତ୍ରୁ ମିତ୍ର ଆସିପାରିବନି ଆଉ ତା ପାଖକୁ। ସେ ସମସ୍ତଙ୍କୁ ତା ପାଇଁ ପାପ ଆଚରଣକାରୀ ଲୋକମାନଙ୍କ ପାଖରେ ବି ସ୍ଥାନ ବନିଯିବ। ସେ ଦେଖିନେବ ନା ଯାହାକୁ ସେ ହିଂସା କରନ୍ତା ତହିଁ ପ୍ରଭୁ ଅଛନ୍ତି। ଏଇ କଥାକୁ ଯେ ଭାବିଛି ହୋଇ ଭାବିଣ ହୋଇଯିବ ସେ ଶାନ୍ତି, ଯେ କଥା ଭାବିବ। ତେଣୁ ସେ କହୁଛନ୍ତି ନିରପେକ୍ଷ ମୁନି ଶାନ୍ତମ ନିର୍ବୈର ସମଦର୍ଶିନ। ଏଇ ପ୍ରକାର ଭକ୍ତମାନେ ମୋର ଯାଇଛନ୍ତି। ଅନୁବ୍ରଜା ମହମ ନିତ୍ୟମ, ମୁଁ ସେମାନଙ୍କ ପଦାରବିନ୍ଦରେ ଲାଗିଥିବା ପାଦର ଧୂଳି ପାଖରେ ଅଛି। କହିଲେ ତାଙ୍କ ପାଦରେ ଥିବା ପୁଇଏ ଇଏ ତେଙ୍ଗୁରୁ ରେଣୁ ବି ସେଇ ଧୂଳି ପାଖରେ ମୁଁ ଅଛି। ସେଇ ଧୂଳିକି ମୋ ଦେହରେ ପକଉଛି। ମୋ ଦେହରେ ଯୋଉ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଲୋମ ଯା ଲୋମ କପେ ବିରାଜଇ ସେଗୁଡ଼ିକ ସବୁ ପବିତ୍ର ହବ ବୋଲି। ତେଣୁ ମୁଁ ଭକ୍ତର ପଦାରବିନ୍ଦରେ ଅଛି। ତେଣୁ ଭକ୍ତ ମାର୍ଗଦର୍ଶନ ଦେଇ ଆସିଲେ ମତେ ପାଇପାରିବେ। ପୁଣି କୁହାହଉଛି, ଭଗବାନଙ୍କୁ ଯେତେବେଳେ ପଚରା ହଉଛି, କହିଲେ ପୁଣି କଣ କହୁଛନ୍ତି ଭଗବାନ? ନା 11 14 15ରେ କହୁଛନ୍ତି, ନ ତଥା ମେ ପ୍ରିୟତମ ଆତ୍ମଯୋନି ନ ଶଙ୍କର ନ ଚ ସଂକର୍ଷଣ ନ ଶ୍ରୀର୍ ନୈବାତ୍ମା ଚ ୟଥା ଭବ। ନ ତଥା ମେ ପ୍ରିୟତମ, ଆତ୍ମଜନୀ, ମୋଠୁ ଜନ୍ମ ହେଇଥିବା ବ୍ରହ୍ମା ବି ମୋର ପ୍ରିୟ ନୁହେଁ, ମୋର ଆତ୍ମା ଶିବ ବି ମୋର ପ୍ରିୟ ନୁହେଁ, ମୋର ଭାଇ ବଳରାମ ବି ମୋର ପ୍ରିୟ ନୁହେଁ, ମୋର ସ୍ତ୍ରୀ ଲକ୍ଷ୍ମୀ ବି ମୋର ପ୍ରିୟ ନୁହେଁ। ଏମାନେ ତ ଛାଡ, ମୋର ଆତ୍ମା ବି ମୋର ପ୍ରିୟ ନୁହେଁ, ମୋ ଭକ୍ତ ଯେତେକ ପ୍ରିୟ। ତେଣୁ ମୋର ଭକ୍ତ ମାର୍ଗଦର୍ଶନ ଦ୍ଵାରା ହିଁ ମତେ ପ୍ରାପ୍ତ କରିପାରିବ, ଭକ୍ତ ଦ୍ଵାରା, ନହେଲେ ମତେ ପ୍ରାପ୍ତ କରିବା ଅସମ୍ଭବ ହେଇପଡିବ ତମ ମାନଙ୍କ ପାଇଁ। ପୁଣି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି 64 ପଟଳରେ, କହିଲେ ଭକ୍ତର ବଚନେ ବଲନ୍ତି ଶ୍ରୀହରି, ତୁ ମୋହର ପ୍ରାଣ ସଖା, ତୋର ସମାନରେ ଭାଇ ବଳରାମ ନ ହୋଇ ପାରିବ ଲେଖା। ଲକ୍ଷ୍ମୀ ଯେ ମୋହର ଅତି ପ୍ରିୟବତୀ, ହେଲେ କି ହୋଇବ ବୀର, ସମୟରେ ତାକୁ ଛାଡି ମୁଁ ପାରିବି, ମୋ ଭକ୍ତ ନହିବ ଅନ୍ତର। ଆହେ ବାବୁ ଜାଣ, ତୋର ଠାରେ ମୋର କିଛି ବି କପଟ ନାହିଁ, ଯାହା ପଚାରିବୁ ପ୍ରାଞ୍ଜଳ ଭାବରେ ଦେବି ମୁଁ ତତେ ବତାଇ। କହିଲେ ଭକ୍ତ ଦରକାର। ରାମଚନ୍ଦ୍ର ବି କହୁଛନ୍ତି, ଯେତେବେଳେ ଆସିଲେ ଅଯୋଧ୍ୟାବାସୀ ତାଙ୍କୁ ପଚାରୁଛନ୍ତି କଣ କରାଯିବ, କୋଉଟା ଠିକ ବାଟ, ତ ସିଏ କହୁଛନ୍ତି, କହିଲେ ତାତେ ମହି ତୁମ ଅତି ପ୍ରିୟ ଲାଗେ, ମମ ହିତ ଲାଗିବ ବନ ସୁଖ ତ୍ୟାଗେ। ତାତେ ମହି ତୁମ ଅତି ପ୍ରିୟ ଲାଗେ, ଯିଏ ମମ ହିତ ଲାଗି ଭବନ ସୁଖ ତ୍ୟାଗେ। ଅନୁଜୁରାଜୁସ ପଦ ବୈଦେହୀ, ଦେହ ଗେହ ପରି ବାର ସନେହି, ସବ ସମ ପ୍ରିୟ ନାହିଁ ଭଗତ ସମାନା, ମୂଷା ନ କହୁଁ ୟୟ ମମ ବାନା। ସବତେ ପ୍ରିୟ ସେ ବକ ମମ ନୀତି, ମୋରେ ଅଧିକି ଭଗତ ପର ପ୍ରୀତି। କହିଲେ ମତେ ସବୁଠୁ ଭକ୍ତ ଦରକାର, ଇଏ ଅନୁଜ ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଦରକାର ନାହିଁ, ରାଜ୍ୟ ଅଯୋଧ୍ୟା ଦରକାର ନାହିଁ, ସମ୍ପଦ ଦରକାର ନାହିଁ, ବୈଦେହୀ ସ୍ତ୍ରୀ ଦରକାର ନାହିଁ, ମୃଷା ନ କହୁ, ମୁଁ ମିଛ କହୁନାହିଁ, ଭଗତ ସବ ସମାନ ପ୍ରିୟ ନାହିଁ ଭଗତ ସମାନ, ମତେ ମୋ ଭକ୍ତ ଦ୍ୱାରା। ତ କହିବାର ତାତ୍ପର୍ଯ୍ୟ ହଉଛି ଭଗବାନଙ୍କର କହିବା କଥା, ବେଦଶାସ୍ତ୍ର ପୁରାଣର କହିବା କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା କଥା, ମୁଁ ନିଜ ଅନୁଭବରେ ବି କହୁଛି, ଯେଉଁମାନେ ଭକ୍ତକୁ ଆଣିଛନ୍ତି, ଯଥା ଅନୁକୂଳ ଚନ୍ଦ୍ର, ଅଭିରାମ ପରମହଂସ, ଦେଖୁଥିବ ଭକ୍ତକୁ ଆଣିଛନ୍ତି ଅଭିରାମ ପରମହଂସ, ଏମାନେ ଭକ୍ତ, ଭଗବାନ ତାଙ୍କର ଦୁସରା ରୂପ ନେଇଛନ୍ତି ଭକ୍ତ। ଅନୁକୂଳ ଚନ୍ଦ୍ର ଭଗବାନ ତାଙ୍କର ଦୁସରା ରୂପ ନେଇଛନ୍ତି ଅନୁକୂଳ ଚନ୍ଦ୍ର। ସାଇରାମ ଆସିଛନ୍ତି, ସିଏ ପୁଣି ଭଗବାନ ତାଙ୍କର ରୂପ ନେଇଛନ୍ତି। କବୀର ଦାସ ଆସିଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଆସିଥିଲେ, ରାମକୃଷ୍ଣ ପରମହଂସ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଭଗବାନ ଭକ୍ତର ରୂପ ନେଇକି ଆସିଥିଲେ। ଯୋଉମାନେ ଭକ୍ତର ମାର୍ଗଦର୍ଶନରେ ଆମେ ଯିବା, କହିଲେ ସେଇ ଭକ୍ତମାନେ ଯେମାନେ ଆସିଛ ସବୁ ଲାଇନ ଠିକ ଅଛି, ଏଇ ଲାଇନଟା ହଉଛି ଉତ୍ତମ ଲାଇନ, ଭଗବାନ ବତଉଛନ୍ତି ଭକ୍ତ ମାର୍ଗଦର୍ଶନ। କିନ୍ତୁ ଭୁଲ ହେଇଯିବ ଯଦି ଆମକୁ ଯୋଉମାନେ ଭକ୍ତର ମାର୍ଗଦର୍ଶନରେ ଅନୁକୂଳ ଚନ୍ଦ୍ରରେ, ଠାକୁର ଅନୁକୂଳ ଚନ୍ଦ୍ରରେ, ପରମହଂସ ଠାକୁର ଅଭିରାମ ପରମହଂସରେ, ଆଉ କବୀର ଦାସରେ, ଅଚ୍ୟୁତାନନ୍ଦ ମହାପୁରୁଷରେ, ଏ ଯେତେ ମାନେ ରାମକୃଷ୍ଣ ପରମହଂସରେ, ସାଇରାମରେ ଯୋଉମାନେ ନଉଛନ୍ତି, ଏମାନେ ଗୁରୁ ହେଇଥିବା ଦରକାର। ତଫାତ ଖାଲି ଏତକ, ଭକ୍ତ ମାର୍ଗଦର୍ଶନ ଠିକ ଅଛି, ଏମାନେ ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ କରିଥିବା ଦରକାର, ଏମାନେ ଭଗବତ ସାକ୍ଷାତକାର କରିଥିବା ଦରକାର, ଆଉ ଏମାନେ କଣ କରିଥିବା ଦରକାର ନା ନିଜେ ଥିଓରିଟିକାଲ ବେଦଶାସ୍ତ୍ରର ପରମାନେଣ୍ଟଲି ଜ୍ଞାନ ଭଗବାନଙ୍କ କୃପା ଦ୍ଵାରା ଆମକୁ ପ୍ରାପ୍ତ ହେଇଥିବା ଦରକାର। ନହେଲେ ଭକ୍ତ ମାର୍ଗଦର୍ଶନ ଥିଲେ ସୁଦ୍ଧା ଯଦି ଗୁରୁ ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ କରିବା ବାଲା ନ ଆସି ଯଦି ସାଧା ସିଧା ଗୁରୁ ଆସିଯିବ, ତଥାପି ବି ଭକ୍ତ ମାର୍ଗଦର୍ଶନରେ ମାନେ ଭଗବତ ପ୍ରାପ୍ତି ହବାକୁ ଆମକୁ କଠିନ ଲାଗିଯିବ। ତାହେଲେ ଭକ୍ତକୁ ଆସିବାକୁ ପଡିବ ଆମକୁ ସ୍ୱରୂପରେ ପ୍ରତିଷ୍ଠିତ କରିବା ପାଇଁ, ନହେଲେ ମାଇକ ମାୟାଧୀନ ଗୁରୁରେ ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ଭକ୍ତ ମାର୍ଗଦର୍ଶନ ଠିକ ରାସ୍ତା ନା। ତାହେଲେ ଆମେ ରାଧେ ରାଧେ କହିବାନି? କହିଲେ ରାଧେ ରାଧା, ରାଧାରାଣୀ ତ ହିଁ ଭକ୍ତ, ସବୁଠୁ ବଡ ଭକ୍ତ ତ ରାଧାରାଣୀ, ଯାହାଙ୍କ ପଦାରବିନ୍ଦରେ ଭଗବାନ ସବୁବେଳେ ଯାହାଙ୍କ ପଦ ସେବା କରୁଛନ୍ତି। ହରେ କୃଷ୍ଣ ମହାମନ୍ତ୍ରରେ ଏବେ 32 ନାମରେ ରାଧାରାଣୀଙ୍କ ନାମ ବି ଅଛି, କୃଷ୍ଣଙ୍କ ନାମ ବି ଅଛି, କେତେବେଳେ ବୁଝେଇଦେବି। ତେଣୁ ଠିକ ଯେ ହରେ କୃଷ୍ଣ ନାମ ନିଅ, ରାଧେ ରାଧେ ନାମ ନିଅ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନାମ ନିଅ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନିଅ, ଅଭିରାମ ପରମହଂସଙ୍କର ନିଅ, ସାଇରାମଙ୍କର ନିଅ, କବୀର ଦାସଙ୍କର ନିଅ, ରାମକୃଷ୍ଣ ପରମହଂସଙ୍କର ନିଅ। ଗୁରୁ ପ୍ରଥମ ଭକତି କର ସନ୍ଥନେ କି ସଂଗା, ଦୁସରି ରଥି ମମ କଥା ପ୍ରସଙ୍ଗା, ଗୁରୁପାଦ ପଙ୍କଜ ତିସିରି ଭକତି ଅମାନ। ଗୁରୁ ନେଇକିରି ହୁଅ ନା ଆମେ ଗୁରୁ କରିଛେ ନା ସେଇ ଗୁରୁ ଥିଓରିଟିକାଲ ପ୍ରାକ୍ଟିକାଲ କି ନୁହେଁ, ସେଇଟା ହଉଛି ଆମ ମାନଙ୍କର ଜାଣିବା ବିଷୟ। ସେତିକି ଏ ଜନ୍ମରେ ଆମର ବାଧା ପାଉଛି, ନହେଲେ ଜନ୍ମ ଜନ୍ମ ତ ବହୁତ ଗୁରୁ ଦେଖାଇଛନ୍ତି, ଏ ଜନ୍ମ ବି ଦେଖାଇଛନ୍ତି, କିନ୍ତୁ ସେଇ ଗୁରୁ ସ୍ପିରିଚୁଆଲ ମାର୍ଗକୁ ନବା ପାଇଁ ସ୍ୱରୂପରେ ସ୍ଥିତ କରିଦେଇ ପାରିବେ ନା। ଇନ୍ଦ୍ରିୟ ମାଇକ ମନ ବୁଦ୍ଧି ଇନ୍ଦ୍ରିୟକୁ ଦିବ୍ୟ ବନେଇବା ପାଇଁ ଆମେ ଦେଖିବାକୁ କେମିତି, ଆମେ ଦେହ ନା ଆମେ ଦେହ ଭିତରେ ବସିଥିବା ଦେହି। ଭଗବାନ କହୁଛନ୍ତି ନ ଯାଏ ଏତେ ମ୍ରିୟତେ ବା କଦାଚି ନାୟ ଭୂତ୍ୱା ଭବିତବାନ ଭୂୟ ଅଜନିତ୍ୟ ଶାଶ୍ୱତ ପୁରାଣେ ନ ହନ୍ୟତେ ଅନ୍ୟମାନ ଶରୀରେ। ଏ ଦେହ ବିନାଶ ହେଇଗଲେ ସୁଦ୍ଧା ଆମର ବିନାଶ ହବନି। ଯୋଉ ଗୁରୁ ଆମକୁ ଚିହ୍ନେଇ ଦେଇପାରିବ, ଯୋଉ ପୁଣି ଗୀତାରେ ଲେଖା ହଉଛି ଦେହି ନିତ୍ୟମବଧୟଂ, ଏ ଦେହି କେବେ ବଦ୍ଧ ହୁଏନି, ଇଏ ବାସାଂଶେ ଜୀର୍ଣ୍ଣାନି ଯଥା ବିହାୟ, ଇଏ ଶରୀର ଚେଞ୍ଜ ହୁଏ, ଆମେ ଚେଞ୍ଜ ହୁଏନି, ପୁଣି ଶରୀର ଚେଞ୍ଜ ହେଇକି ଆମକୁ ଏକ ଶରୀର ମିଳେ। ଆମେ କିଏ, ଆମେ ଦେଖିବାକୁ କେମିତି, ଆମର ରୂପ କେମିତି, ଭଗବାନ ଦେଖିବାକୁ କେମିତି, ଭକ୍ତର ମାର୍ଗଦର୍ଶନରେ ଭଗବତ ସାକ୍ଷାତକାର କେମିତି ହବ, ଯିଏ ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ କରିଦବ ସେଇ ପ୍ରକାର ଗୁରୁ ହିଁ ଏ ଭବସାଗରରୁ ପାର କରି ନେଇଯିବ। ଗୁରୁ ବିନା ଭବନିଧି ତରଇ ନା କୋଇ, ଯୋ ବିରିଞ୍ଚ ଶଙ୍କର ସମ ହୋଇ। ଆମେ ଯଦି ସମସ୍ତଙ୍କୁ ଗୁରୁ ମାନି ନବା ତାହେଲେ ଭଗବାନ ଗୁରୁର ଡେଫିନେସନ କାହିଁକି ଲେଖିଛନ୍ତି? ଯାହାକୁ ଇଚ୍ଛା ତାକୁ ଗୁରୁ ମାନ ପାରକୁ ହେଲେ ହେଇପାରିବନି। ଗୁରୁ ଭଗବାନ ଲେଖିଥିବା ଶାସ୍ତ୍ରର ଡେଫିନେସନ ଅନୁଯାୟୀ ହବା ଦରକାର। ଯଦି ଗୁରୁ ଆମେ ଚିହ୍ନି ନ ପାରୁଛେ ତ ସେଥିରେ କିଛି ଅସୁବିଧା ନାହିଁ, ଭଗବାନଙ୍କର ଭଜନ କର, ଭକ୍ତଙ୍କର ଭଜନ କର, ଦିନେ ଭଗବାନ କୃପା କରି କବୁହୁ କି କରୁଣା କରି ନର ଦେହି ମାନେ ଦେତ ଈଶ ବିନୁ ହେତୁ ସନେଇ, କୃପା କରିକି ମଣିଷ ଦେହ ଦେଇଛନ୍ତି। ଆଉ ପୁଣି କଣ କରିବେ ନା ବିନୁ ହରି କୃପା ମିଲଇନା ସନ୍ତା, ଭଗବାନ କୃପା କରିକି ଆମକୁ ଗୁରୁ ପ୍ରଦାନ କରିଦେବେ। ଆମେ ଯଦି ଭାବିବା ଗୁରୁ କରି ନେଇଛେ, ଯେତେବେଳେ ସେ ଆମ ମନ ବୁଦ୍ଧି ବାଣୀ ଇନ୍ଦ୍ରିୟକୁ ଦିବ୍ୟ ବନେଇତେ ଆସିବେ ଭଗବାନ ଗୁରୁ ହେଇକିରି, ସେତେବେଳେ ଆମେ କଣ କରିବା? ଆମେ ତ କହିବା ଗୁରୁ କରି ନେଇଛେ। ବୋଲେ ନାଇଁ, ଯଦି ଗୁରୁ କରି ନଉଛ ତାହେଲେ ସମ୍ପୂର୍ଣ୍ଣ ଶାସ୍ତ୍ର, ବିନିର୍ଗତ ଶାସ୍ତ୍ର ଆଉ ସ୍ମୃତି ଶାସ୍ତ୍ର ଏଇଥିରୁ ଜାଣିନିଅ ଆମ ଗୁରୁ ଆମକୁ ସ୍ୱରୂପରେ ଆଧ୍ୟାତ୍ମିକତାକୁ ନଉଛନ୍ତି। ତ ଆଧ୍ୟାତ୍ମିକତା 8/3 ଗୀତାରେ ଆରମ୍ଭ ହଉଛି, ମାନେ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବାଧ୍ୟାତ୍ମ ମୁଚ୍ୟତେ ଭୂତ ଭାବ ଭବକର ବିସର୍ଗ କର୍ମ ସଙ୍ଗୀତମ। ଯିଏ ତମକୁ ଆଧ୍ୟାତ୍ମିକତାକୁ ନବ ସିଏ ପ୍ରଥମେ ତମେ ସ୍ୱରୂପ ଚିହ୍ନେଇବ, ଆଉ ଯିଏ ସ୍ୱରୂପ ଚିହ୍ନେଇବ ସିଏ ପ୍ରଥମେ ସ୍ୱରୂପ ହେଇଥିବା ଦରକାର। ଜଣେ ଶରୀର ବାଲା ଗୁରୁ ଆଉ ଗୋଟେ ଶରୀର ବାଲା ଶିଷ୍ୟକୁ ସ୍ୱରୂପକୁ ନେଇପାରିବ ନାହିଁ, ଆଉ ସ୍ୱରୂପରେ ନ ତିଷ୍ଠିଲା ପର୍ଯ୍ୟନ୍ତ ଭଗବାନଙ୍କ ଭକ୍ତି କରିହବ ନାହିଁ। ମୋ କହିବାର ତାତ୍ପର୍ଯ୍ୟ ଆପଣମାନେ ଆକୁ ଆଗେ ପ୍ରଥମେ ଠିକ ଭାବରେ ବୁଝନ୍ତୁ। ମୁଁ ଏଇଆ ବୁଝେଇବାକୁ ଚାହୁଁଛି ଯେ ଗୁରୁ ଜଣେ ଗୁରୁ ଭକ୍ତର ପ୍ରଚାର କରନ୍ତି, ଭକ୍ତର ପ୍ରଚାର କରିବା ଯୋଗୁଁ ଭକ୍ତ ପ୍ରଚାରରେ ଭଗବାନ ପ୍ରୀତ ହେବେ, ଭଗବାନ ପ୍ରୀତ ହେଇ ଆମକୁ ସାକ୍ଷାତକାରରେ ସୁଯୋଗ ସୃଷ୍ଟି କରାଇବେ। ଯଦି ଆମେ ସିଧାସଳଖ ରାଧାରାଣୀ, ଭଗବାନ କୃଷ୍ଣ ଏଇମାନଙ୍କ ପ୍ରଚାରରେ ଲାଗିବା, ତାହେଲେ ତାଙ୍କ ଭକ୍ତର ପ୍ରଚାର ହେଇପାରିବନି। ଭକ୍ତର ପ୍ରଚାର ନ ହେଇପାରିବା ଯୋଗୁଁ ଭଗବାନଙ୍କ ସାକ୍ଷାତକାର ହେଇପାରିବନି। ଆମେମାନେ ଭକ୍ତ ଯେ, କିନ୍ତୁ ଯୋଉ ଦେଖା ହେଲା ପରେ ଭଗବାନଙ୍କ ପାଖରେ ଯୋଉ 8ଟା ଗୁଣ ମିଳିଛି, ଯୋଉ ସତ୍ୟ ସଂକଳ୍ପ, ସତ୍ୟ ଭଗବାନଙ୍କର ଯୋଉ ସତ୍ୟ ସଂକଳ୍ପ, ଭଗବାନ ଯୋଉ 8ଟା ଗୁଣ ଦେଇଛନ୍ତି, ଯୋ ଆତ୍ମା ପହତ ପାତ୍ମା ବିଜର ବିମୃତ୍ୟୁ ବିଶ୍ୱକ ବିଜିଗସ୍ତ ପିପାସା ସତ୍ୟ କାମ ସତ୍ୟ ସଂକଳ୍ପ, ଏଇ ସତ୍ୟ କାମ ସତ୍ୟ ସଂକଳ୍ପରେ ଆମେ ଗୁରୁମାନେ ପ୍ରତିଷ୍ଠିତ ହେଇପାରିବାନି। ସତ୍ୟ ସଂକଳ୍ପ ମାନେ ନା ଆମେ ଯଦି ବର୍ତ୍ତମାନ ଚାହିଁବା ଆଉ ଗୋଟେ ଲୋକକୁ କହିଦବା ସତ୍ୟ ସଂକଳ୍ପ ମାନେ ତୁ ଭଗବତ ପଦାରବିନ୍ଦ ପାଇଯା, ସେ ଭଗବତ ପଦାରବିନ୍ଦ ପାଇବନି। କିନ୍ତୁ ଯଦି ଜଣେ ଭକ୍ତ ଚାହିଁବ ତୁ ଭଗବତ ପଦାରବିନ୍ଦ ପାଇଯା, ତାହେଲେ ମୋ ଭଳିଆ ଅଧମ ଭଗବତ ସାକ୍ଷାତକାର କରି ନେଇ ସ୍ୱରୂପରେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚିଯିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯୋଗିଏ ଯୋଗ ବଳରେ ପାଇବେ ଯେ ଧନ, ମୋ ଭକ୍ତ ସତ୍ୟରେ ପାଇଯିବଟି ସେମାନେ। ତେଣୁ ମୋର କହିବାର ତାତ୍ପର୍ଯ୍ୟକୁ ଆଗେ ବୁଝନ୍ତୁ ଯେ ଭଗବାନ ଭକ୍ତ ଏକ, ଭଗବାନ ଭକ୍ତ ରୂପରେ ଆସିଥାନ୍ତି। ଗୁରୁ ଭକ୍ତର ପ୍ରଚାର ମାଧ୍ୟମରେ ଭଗବାନକୁ ପ୍ରୀତ କରନ୍ତି। ଭଗବାନ ଭକ୍ତର ପ୍ରଚାର ଦ୍ଵାରା ଭକ୍ତର ପଦାରବିନ୍ଦରେ ଥିବା ଭଗବାନ ଆମେ ଯେତେବେଳେ ତାଙ୍କୁ ପ୍ରଚାର କରି ଭକ୍ତକୁ ଯେତେବେଳେ ଧରିବା ଆରମ୍ଭ କରି ଭକ୍ତର ପଦାର ବିନ୍ଦରେ କୁଇ ଇଏ ତେଙ୍ଗୁରୁ ରେଣୁବି ତାଙ୍କ ପାଦ ଧୂଳି ପାଇବା ପାଇଁ ହିଁ ଥାନ୍ତି। ତେଣୁ ଭକ୍ତର ପ୍ରଚାର କରିବା ଯୋଗୁଁ ଆମେ ଭଗବତ ସାକ୍ଷାତକାର କରିନେଇ। ତେଣୁ ଆପଣମାନଙ୍କୁ ଯଦି ବୁଝିବାରେ ଅଡୁଆ ଲାଗୁଛି, ଆହୁରି ଥରେ ବୁଝଉଛି। ଆମେ ଭଗବାନ ରାଧାକୃଷ୍ଣଙ୍କ ପ୍ରଚାର କଲେ, ଭଗବାନଙ୍କ ପ୍ରଚାର କଲେ, ଯେତେ ଶୀଘ୍ର ଭଗବତ ସାକ୍ଷାତକାର ନ କରିପାରିବା, ଆମେ ଯଦି ଜଣେ ଭକ୍ତର ପ୍ରଚାର କରିବା, ଭକ୍ତଙ୍କ ମାର୍ଗଦର୍ଶନ ପ୍ରଚାର କରିବା, ଭକ୍ତ କେମିତି ଭଗବାନଙ୍କ ସହିତ ସମ୍ପର୍କ ବନେଇବାକୁ କହିଛନ୍ତି ସେ ପ୍ରଚାର କରିବା, ନିଶ୍ଚିତ ଭଗବାନ ଆମ ଉପରେ ଖୁସି ହେବେ। ମୋ ଭଳିଆ ଅଧମକୁ ଯେମିତି ମାର୍ଗଦର୍ଶନ କରେଇଛନ୍ତି, ଆପଣ ସମସ୍ତଙ୍କୁ ମାର୍ଗଦର୍ଶନ କରେଇବେ। ଆମେମାନେ କେବଳ ଗୁରୁ ହେଇପାରିବା। ଗୁରୁ ହେଇପାରିବା ପାଇଁ ଯୋଉ ଯୋଗ୍ୟତା ଯଦି ଆବଶ୍ୟକ ଯଦି ଆମ ପାଖରେ ହବ, ତାହେଲେ ଆମେ ଗୁରୁ ହବା। ଯଦି ଭକ୍ତ ଚାହିଁକିରି ଆମକୁ ଗୁରୁ ବନେଇ ଦେବେ, ଯଦି ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ ହେଇଯିବ ଆଉ ଜୀବାତ୍ମାରେ ପରିଣତ ହେଇ ପରମାତ୍ମାଙ୍କ ସାକ୍ଷାତକାର କରିପାରିବା, ଆମେ ଗୁରୁ ହେଇଯିବା ଯେ, କିନ୍ତୁ ଦିନକୁ ରାତି କରିପାରିବା ନାହିଁ। ଆମେ ଗୋଟେ ମନୁଷ୍ୟକୁ ସ୍ୱରୂପ ଦେଇ ଦେଇପାରିବା, କିନ୍ତୁ ଦିନକୁ ଯଦି ଆମେ ଆପଣମାନେ ଭାବି ନେବେ ଇଏ ଜଣେ ଭକ୍ତ, ତାହେଲେ ଦିନକୁ ଇଏ ରାତି କରିଦେବ, କହିଲେ ନାଇଁ, ମହାପୁରୁଷ ଅଚ୍ୟୁତାନନ୍ଦ ଦିନକୁ ରାତି କରିଦେବେ, ଚୈତନ୍ୟ ମହାପ୍ରଭୁ ଦିନକୁ ରାତି କରିଦେବେ। ଯୋଉମାନେ ଯାଇଛନ୍ତି ସେମାନେ କରିପାରିବେ। ଆମ କାମ, ଆମ ବୁଦ୍ଧି ଗୋଟେ ଭକ୍ତ ଯାଇ ଯାଉ, ଭଗବାନଙ୍କ ପାଇଁ ନ ଯାଉ। ଭକ୍ତର ଭଜନରେ ଭଗବାନଙ୍କ ଭଜନ ହେଇଯିବ। ଭକ୍ତ ଭଗବାନ ଏକ। ତାପରେ ବି ଗୁରୁ କେମିତି ତାଙ୍କ ସହିତ ମିଶିଛି ସେ ବିଷୟ ମୁଁ ଜଣେଇଦେବି। ତେଣୁ ଶାସ୍ତ୍ର କହୁଛି ଭଗବାନଙ୍କ ନାମ ନବା ଅପେକ୍ଷା, ରାଧାରାଣୀଙ୍କ ନାମ ନବା ଅପେକ୍ଷା ଜଣେ ଭକ୍ତର ମାର୍ଗଦର୍ଶନରେ ଯଦି ଗୁରୁ ଦ୍ଵାରା ଭଗବତ ପଦାରବିନ୍ଦୁକୁ ଯିବା, ତାହେଲେ ଯାଇକି ଆମେ ଭଗବତ ସାକ୍ଷାତକାର କରିପାରିବା, ଆମେ ନିଜର ସ୍ୱରୂପକୁ ଚିହ୍ନି ପାରିବା, ଆମ ଭିତରେ ହେଉଥିବା ଅନର୍ଥରୁ ନିବୃତ୍ତି କାଢି ପାରିବା। ନହେଲେ କେବଳ ଆମେ ବେଶରେ ଶିଷ୍ୟ ଶିଷ୍ୟା ବନିଯିବା, କେବଳ ବେଶରେ ଗୁରୁ ବନିଯିବା। ଆମ ଅନ୍ତଃକରଣ ଭିତରେ ଯୋଉ ଦୁଇଟା ବଳବାନ ଶତ୍ରୁ ଅଛନ୍ତି, ଆପଣମାନେ ନିଜକୁ ପଚାରି ନିଅନ୍ତୁ। ଘଟର ଭିତରେ ସବଳ ବୈରୀ କାମିନୀ କାଞ୍ଚନ ଦୁଇ। ତୁ ଗୋବିନ୍ଦଙ୍କ ସଙ୍ଗେ ଭେଟ କରିବୁ, ତୁ କେମିତି ଭାବୁଛୁ ଭାଇ? କାମିନୀ କାଞ୍ଚନ ଯେହୁ ସାର କରିଅଛି, କି ନାମ ଜପିବ ସେଉ କିବା ଫଳ ହେଇଛି। ତେଣୁ କାମିନୀ କାଞ୍ଚନ ତ ଯିବନି। ଆଉ ଯେତେ ପର୍ଯ୍ୟନ୍ତ ମନ କାମିନୀ କାଞ୍ଚନରେ ପଡିଛି, ଦୁଇଟା ତ ଏରିଆ, ସଂସାର ଏରିଆରେ ଯଦି ତମକୁ ଦେହ ଭାବିବ, ଯଦି ତମକୁ ଗୁରୁ ମାନେ ଇଏରେ ନ ପହଞ୍ଚେଇବ, ଆଣିକିରି ସ୍ୱରୂପରେ ସ୍ଥିତ ନ କରେଇବ, ଦେହ ଭାବିବ, ତାହେଲେ ନାରୀ ଧନ ଦରକାର, ଏଇଟା ଦୁସରା କଥା କଣ? ଆଉ ଯେତେ ପର୍ଯ୍ୟନ୍ତ ନାରୀ ଧନ ଦରକାର, ସେତେ ପର୍ଯ୍ୟନ୍ତ ତମେ କେମିତି ଭଗବାନଙ୍କ ପଟକୁ ଯିବ, ଭକ୍ତି ମୁକ୍ତିକି ଯିବ କେମିତି? ଯାଇ ହବନି ନା। ତ ଯିଏ ଇଏ ନାରୀ ଧନ ଏରିଆ ପଟରୁ, ଇଏ ଭବସାଗରରୁ ଭାବସାଗର ପଟକୁ ତମକୁ ନେଇ ଯାଇପାରିବ, ଯିଏ ଜଗତରୁ ଜଗଦୀଶଙ୍କ ପଟକୁ ନେଇ ଯାଇପାରିବ, ଯିଏ ଶରୀରରୁ ରୂପାନ୍ତରିତ କରିକି ଶରୀର ପଟକୁ ନେଇ ଯାଇପାରିବ, ସେଇ ଗୁରୁଙ୍କ ମାଧ୍ୟମ ଦ୍ଵାରା ଭକ୍ତ ମାର୍ଗଦର୍ଶନରେ ଭଗବାନଙ୍କ ଭଜନ କଲେ ଭଗବାନଙ୍କ ଦରବାରରେ ଶୀଘ୍ର ଶୁଣାଣି ହୁଏ। ଆଉ ରାଧାକୃଷ୍ଣଙ୍କର ବି ଶୁଣାଣି ହୁଏ, କିନ୍ତୁ ଗୁରୁ ଆସିବା ଦରକାର। ଚାहे ଭକ୍ତର ମାର୍ଗଦର୍ଶନ ପ୍ରଚାର କର, ଚାहे ଭଗବାନଙ୍କ ମାର୍ଗଦର୍ଶନ ପ୍ରଚାର କର, ଗୁରୁ ନିଜେ ଯେମିତି ଥିଓରିଟିକାଲ ପ୍ରାକ୍ଟିକାଲ କମ୍ପ୍ଲିଟ କରିକି ତାଙ୍କୁ ସ୍ୱରୂପରେ ସ୍ଥିତ କରାଅ, ନହେଲେ ଅପେକ୍ଷା କରି ଦେଇଯାଅ। ହୁଏତ ମୁଁ ଆଜି କହୁଛି, କାଲି ସକାଳେ ମୋର ଶରୀର ଚାଲି ଯାଇପାରେ, ମୃତ୍ୟୁ ହେଇଯାଇପାରେ, ତେଣୁ କହିଦେଇ ଯାଅ ମୁଁ ମରିଗଲି ବୋଲି, ମୁଁ ଚାଲିଗଲି ବୋଲି କଣ ସଂସାରକୁ ଗୁରୁ ଆସିବନି? ସଂସାରକୁ ଭଗବାନ କହିଲେ ଗୁରୁ ଆସିବେ। ସବ୍ୟସେତ କର୍ମଣାଂ ସାକ୍ଷାତ ଦ୍ୱିଜାତେରିୟ ସମ୍ଭବ ଅଧ୍ୟଦଙ୍ଗ ଯଥା ସ୍ୱାମିଣାଂ ଯଥା ଅହଙ୍ଗ ଜ୍ଞାନଦ ଗୁରୁ। 10 80 32 ଭାଗବତରେ ଲେଖା ହେଇଛି। କହିଲେ ପିତାମାତା ହଉଛନ୍ତି ପ୍ରଥମ ଗୁରୁ। ମାର କୋଳରେ ବସି ଭାଷା କହିଥିବା ଶିଖିଥିବା ଯୋଗୁଁ ମାର ଭାଷାକୁ ମାତୃଭାଷା କୁହାଯାଏ। ଦ୍ୱିତୀୟ ପର୍ଯ୍ୟାୟରେ ଆମକୁ ଶିକ୍ଷା ଗୁରୁ ଆସିଛନ୍ତି, ସଂସାରରେ ଶିକ୍ଷା ପ୍ରଦାନ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ସତ୍କର୍ମ ଓ ଉପନୟନ ସଂସ୍କାର କରି ବା ଉପନୟନ ବା ସଂସ୍କାର କରି ସତ୍କର୍ମର ଶିକ୍ଷା ଦେଇଛନ୍ତି। ଏମାନେ ଆମର ମାନେ ମୁକ୍ତ ଶିକ୍ଷା ଗୁରୁ, ବଦ୍ଧ ଶିକ୍ଷା ଗୁରୁ ନୁହେଁ। ଏମାନେ ଆମକୁ ଶିକ୍ଷା ଦଉଛନ୍ତି, କିନ୍ତୁ ଗୁରୁ କାହିଁ? ଭଗବାନ କହିଲେ ସର୍ବୋଚ୍ଚ ଜ୍ଞାନ ପ୍ରଦାନ କରି ତମକୁ ଭଗବତ ସାକ୍ଷାତକାର କରିବା ପାଇଁ ଯିଏ ଆଇବେ ତାଙ୍କୁ ହିଁ ସଦ୍ଗୁରୁ କୁହାଯାଏ। ସଦଗୁରୁ ସେବା କର ରାତ୍ର ଦିବା, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଦେବେ ସେ ପଥ ବତାଇ। ଗୁରୁ ହସ୍ତେ ଚାବି ରହିଛି ରେ ବାବୁ, ଅନ୍ୟ କାହା ହସ୍ତେ ନାହିଁ। କୋଉଠି ଖୋଜୁଛ, କୋଉଠି ଖୋଜୁଛ? ତେଣୁ ଏ କଥାକୁ ଆଗ ବୁଝିବାକୁ ପଡିବ, ଗୁରୁମାନଙ୍କୁ ସାମ୍ନାକୁ ଆସିବାକୁ ପଡିବ। ଗୁରୁ ଯଦି ତମେ କେବଳ ମାନେ ଶରୀର ଲୋକ ବାଲା ଗୁରୁ ବନିଯିବ, ଥିଓରିଟିକାଲ ପ୍ରାକ୍ଟିକାଲ ନ ଜାଣିବ, ତ ତମେ ଧର୍ମ ପର୍ଯ୍ୟନ୍ତ ନେଇଯାଇପାରିବ, ଦେବତା କରିଦେଇ ପାରିବ। ସ୍ପିରିଚୁଆଲ ଆଧ୍ୟାତ୍ମିକ କ୍ଷେତ୍ର ସହିତ ତାର ପରମ ପିତା ଯାହାର ଅଂଶ ସିଏ, ତା ସହିତ କେମିତି ସମ୍ପର୍କ ବନେଇବ? ଆଉ ସେ ତା ସହିତ ସମ୍ପର୍କ ବନେଇବା ରାସ୍ତାରେ ନଗଲେ ଏ ଶରୀରରେ କାମ, କ୍ରୋଧ, ଲୋଭ, ମୋହ, ଇଏ ଯୋଉ ଷଡ଼ଶତ୍ରୁ ଷଡ଼ବୈରୀ, ଏ ସମସ୍ତେ ଚାରିପାଖ ଯାକ ରହିଛନ୍ତି, କିନ୍ତୁ ଏମାନେ କେହି ଛାଡିଯିବେନି। ତେଣୁ ଆପଣମାନଙ୍କୁ ଆମମାନଙ୍କୁ ଲୋକ କହିବେ, ଠାକୁରଙ୍କ ଭଜନ କରୁଛ ତ ଏମିତି ବ୍ୟବହାର କୁକୁର ଭଳିଆ। ଠାକୁରଙ୍କ ଭଜନ କରୁଥିବ, ଜପ କରୁଥିବ, ସାଧନ କରୁଥିବ, ବ୍ୟବହାର କୁକୁର ଭଳିଆ ଚାଲିଥିବ। ଏଇଥିପାଇଁ ବ୍ୟବହାର କୁକୁର ଭଳିଆ ହଉଛି। ଗୁରୁ କାହିଁ ଯିଏ ଆମକୁ ମାର୍ଗଦର୍ଶନ କରେଇକି ନବ? ଆମେ ଯାହାକୁ ଗୁରୁ ବୋଲି ଭାବି ନେଇକି ଫଟୋ ପୂଜା ଗୁରୁଙ୍କର ଏତେ ଦରକାର ପଡିଯାଏ କାହିଁକି ଦୁନିଆରେ? ଗୁରୁଙ୍କୁ ତ ପୂଜା କରତେ ପଡିବନି, ଗୁରୁ ସେବା କାହାକୁ କୁହାଯାଏ ବୁଝିତେ ପଡିବ। ଫଟୋ ପୂଜା କର, ମୁଁ ସେଥିରେ କାହାରିକି ମୁଁ ବିରୋଧ କରୁନି। ଆପଣମାନେ ଯାହାକୁ ଇଚ୍ଛା ଯେମିତି କରିବେ କରନ୍ତୁ। ଆପଣମାନେ ଠିକ ମାର୍ଗରେ ଯୋଉ ମାର୍ଗରେ ଯାଉଛନ୍ତି ଆପଣଙ୍କୁ ଭଲ ଲାଗୁଛି ଯାଆନ୍ତୁ, କିନ୍ତୁ ଆପଣ କାଳେ ଉପରେ ଯାଇକି କହିବେ ଆମକୁ କେହି ମାର୍ଗ କହିନଥିଲା, ପ୍ରଭୁ ଆମକୁ କେହି ଜଣେଇ ନଥିଲା, ଭକ୍ତ ଅଲଗା, ଗୁରୁ ଅଲଗା, ମାର୍ଗଦର୍ଶନ ଅଲଗା। ତ ଭଗବାନ କହିଲେ ମୁଁ ଦୋଷୀ ହୁଏନି ବେଟା, ସଂସାରକୁ ମୁଁ ଯାଇଛି, ତୋର ଥିବା ରାଜ୍ୟେ ନଥିଲେ କି ସୁଜ୍ଞ ଜନେ, ମୁଁ ମଣିଷ ତିଆରି କରିକି ଛାଡିଛି, ଆଉ ତମ କାନକୁ ଶୁଣେଇଥିବ, ତମ ଇଚ୍ଛା, ତମେ ଠିକ ହେଇକି ଆସିପାର ୟା ଭୁଲ ହେଇକି ଆସିପାର। ଗୁରୁ ସେବା ବିନା ବୃଥା ତପ ଜପ କରନ୍ତି ଅଜ୍ଞାନୀ ଜନ, ଗୁରୁ ନିରାକାର ଅଟନ୍ତି ନନ୍ଦନ, ଗୁରୁ ସ୍ୱୟଂ ଭଗବାନ। ବୋଲ ଆନନ୍ଦେ ଏକବାରେ।